ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାରେ ଆମ ପାଖରେ ଅଛନ୍ତି ଜଣେ ଖାସ୍ ଅତିଥି, ଆଧୁନିକ ଓଡ଼ିଆ ଭାଷା ଓ ସାହିତ୍ୟର ସୁପରିଚିତ କବି ଓ ଗାଳ୍ପିକ ଅଜୟ ସ୍ୱାଇଁ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ସାର୍ ଲାଗୁଛି ଆଜି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାର ସେଟ୍କୁ ଆସିକି?
ବହୁତ ଭଲ ଲାଗୁଛି। ବାହାର ତ ବହୁତ ବର୍ଷା। ବହୁତ ବର୍ଷା ଆଉ ଭିତରେ ସାହିତ୍ୟ, ବହୁତ ଭଲ ଲାଗୁଛି।
ଆଉ ଏଇ ଯୋଉ ପରିବେଶଟି ନା ଗୋଟେ କବି ଏବଂ ଗାଳ୍ପିକକୁ ଗୋଟେ ଖୋରାକ ଯୋଗାଏ ଆଉ କିଛି ନୂଆ ନୂଆ ଲେଖା ଆଣିବା ପାଇଁ।
ପ୍ରକୃତରେ ଲେଖକମାନଙ୍କର ଋତୁ ହେଉଛି ବର୍ଷା ଋତୁ।
ଆଜ୍ଞା ସାର୍।
କାରଣ କାଳିଦାସ ବି ମେଘଦୂତ ଲେଖିଛନ୍ତି। ବର୍ଷା ଋତୁରେ ପାଗ ଯେତିକି ମେଘୁଆ ହୁଏ, ମନେ ହୁଏ ଯେମିତି ଆକାଶ ମାଟିକୁ ଛୁଇଁଛି। ଆକାଶ ଆଉ ମାଟିର ମିଳନ ହେଉଛି ବର୍ଷା ବେଳ, ଏବଂ ବର୍ଷା ବେଳ ବି ଗୋଟେ ସୃଜନର ମିଳନ ବେଳ ବୋଲି ମୁଁ ଭାବେ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, କୋଉଠି ନା କୋଉଠି ପ୍ରକୃତି ପାଖାପାଖି ଦେଢ଼ ବର୍ଷ ହେଲା ଗୋଟେ କ୍ଷୋଭରେ ଅଛି ବୋଲି କହିପାରିବା କି? କାରଣ ଆମେ ଲକଡାଉନ ଭିତରେ ଗତି କରୁଛେ ଆଉ କରୋନା ଭଳି ମହାମାରୀ, ୟାରି ଭିତରେ ଆପଣ କେମିତି ଦେଖୁଛନ୍ତି ଏଇ କିଛିଟା ଦିନକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଅକାଳର ଦିନ। ଗୋଟେ ଅକାଳର ସନ୍ଧାନ ଗୋଟେ ସିନେମା ଥିଲା ଆଗରୁ। ଗୋଟେ ଅକାଳର ଦିନ ଏମିତି ପଡ଼ିଛି ଯେ କେବଳ ସୃଜନ ନୁହେଁ, ପ୍ରତି କ୍ଷେତ୍ରରେ ମନେ ହେଉଛି ଗୋଟେ ବିଭୀଷିକା। ଆଉ ଯାହାକୁ ଦେଖିଲେ ଗୋଟେ ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଛି, ଭଲ ଅଛ, ବଞ୍ଚିଛ? ଏବଂ ଚାରିପଟେ ମୃତ୍ୟୁର ଛାୟା ଭିତରେ ବି ଲେଖାଲେଖି ସେମିତି ଚାଲିଛି, କିନ୍ତୁ ଟିକେ ଧିମେଇ ଯିବା ସ୍ୱାଭାବିକ। କାରଣ ଯଦି ମନ ବେଶୀ ଖୋଲା ନ, ଝରକା ଖୋଲା ନ ରହିଲେ ଯେମିତି ପବନ ଆସିବନି, ସେମିତି ମନ ଖୋଲା ନ ରହିଲେ ଲେଖା ଆସିବନି।
ଖୁବ୍ ସୁନ୍ଦର ସାର୍ କହିଲେ। କିନ୍ତୁ ସାର୍, ଆଜି ଆସିବା ବେଳେ ଯେମିତି ଏଇ ଯେଉଁ ପାଗଟି ବର୍ଷା ପାଗ ଦେଇଛି, ପରିବର୍ତ୍ତନ ଆମେ ଟିକେ ଦେଖୁଛେ, ତା ଭିତରେ କିଛି ଆପଣ ଚିନ୍ତା କରିଛନ୍ତି? ମନକୁ ସେମିତି କିଛି ଆସିଛି ଭାବନା, ସେମିତି କିଛି ଲେଖା କରିବା ଆପଣ ଚିନ୍ତା କରିଛନ୍ତି?
ବାସ୍ତବରେ ପିଲାଦିନେ ଯେପର୍ଯ୍ୟନ୍ତ ମୁଁ ସହରକୁ ଆସିନାହିଁ ସେ ପର୍ଯ୍ୟନ୍ତ ମୁଁ ନିହାତି 100 ପ୍ରକାର ବାସ୍ନାକୁ ଜାଣୁଥିଲି। ଓଦା ମାଟିର ବାସ୍ନାଠୁ ଆରମ୍ଭ କରିକି ଫୁଲର ବାସ୍ନା ପର୍ଯ୍ୟନ୍ତ। ସହରରେ ଡିଜେଲ ପେଟ୍ରୋଲର ପୋଡ଼ା ବାସ୍ନା ଆଉ କିଛି ଆର୍ଟିଫିସିଆଲ ଫୁଲ, କୃତ୍ରିମ ଫୁଲର ବାସ୍ନା ଛଡ଼ା, ଆଉ କୃତ୍ରିମ ବାସ୍ନା ଛଡ଼ା ଆଉ ବାସ୍ନା ନାହିଁ। ଓଦା ମାଟିର ବାସ୍ନା ତ ମୁଁ ହରେଇ ବସିଛି ପ୍ରାୟ। ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଲେଖାର ଗୋଟେ ଗୋଟେ ଅଙ୍ଗ, ଏକୁ ମଧ୍ୟ ଲେଖାଯାଇପାରେ। ଆସ୍ତେ ଆସ୍ତେ ଆମେ ଯେଉଁ ଭାବୁଛେ ଆମେ ଧ୍ୱଂସ ହେଉଛୁ, ଆମେ ନଷ୍ଟ ହେଉଛୁ, ମୁଁ ଭାବୁଛି ବୋଧେ ଏଇଟା
ସେଥିପାଇଁ ବୋଧେ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କର ଲେଖାରେ ଗାଁର ଗୋଟେ ମହକ ଥାଏ, ମାଟିର ଗୋଟେ ମହକ ଥାଏ ଏବଂ ମାଆର ଚରିତ୍ରକୁ ଆପଣ ଗୋଟେ ସ୍ୱତନ୍ତ୍ର ଭାବରେ ଚିତ୍ରଣ କରିଥାନ୍ତି। ନଈ କୂଳେ ଗାଁ ଯଦି କହିବା, ଏବେ ଯେଉଁ କଥା କହୁଥିଲେ ଯେ ଚାକଚକ୍ୟ ପରିବେଶ ଭିତରେ ଯଦିଓ ଆମେ ସମସ୍ତେ ସହରକୁ ଆସିଛେ, କିନ୍ତୁ ଆମ ସମସ୍ତଙ୍କର ଗାଁ ପ୍ରତି ଗୋଟେ ବିଶେଷ ଦୁର୍ବଳତା ରହୁଛି, ଆଉ ଆପଣଙ୍କର ଟିକେ ଅଧିକ ରହେ କି?
ନିଶ୍ଚିତ ଭାବରେ ସେ ଗାଁର ତ ମୁଁ ଥିଲି, ଆଉ ମୋର ଯେଉଁ ନଈକୂଳ ଗାଁ କବିତା ବହି, ସେଥିରେ ଗୋଟେ କବିତା ଅଛି ଯେ ମୁଁ ଯେଉଁ ଗାଁରେ ରହେ ସେ ଗାଁର ନଈ ବହେ, ସେ ନଈ ନା ଦୟା। ଏକଥା ସମସ୍ତେ ଜାଣନ୍ତି ବୋଧେ, ଓଡ଼ିଶାରେ ଯେତେ ନଈ ଅଛି ସବୁଠାରୁ ବେଶୀ ନିର୍ଦ୍ଦୟ ଦୃଶ୍ୟକୁ ସାମ୍ନା କରିଛି ଦୟା, କାରଣ ତା କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା। ସେଥିରେ ମୋର କବିତାର ଧାଡ଼ି ଅଛି, ଏମିତି ଏକ ଗାଁରେ ମୁଁ ରହେ ଯେଉଁଠି ପୃଥିବୀର ସବୁଠୁ ବେଶୀ ନିର୍ଦ୍ଦୟ ଦୃଶ୍ୟ ଦେଖିଥିବା ଦୟା ନଦୀ ବହେ। ତେଣୁ ଦୟା ନଈର କୂଳରେ ଗୋଟେ ନିର୍ଦ୍ଦୟ ଜୀବନ ଯାପନ କରୁଥିବା ଗାଁ ଭିତରେ ସେ ପରିବେଶରେ ବାପା ଥିଲେ, ବୋଉ ଥିଲା, ଗାଁରେ ସାଙ୍ଗସାଥି ଥିଲେ, ପ୍ରକୃତି ଥିଲା, ପୋଖରୀରେ କଇଁ ଫୁଲ ଥିଲା। ଏବେ ତ ମୁଁ ଭାବୁଛି ବୋଧେ ଆମ ପର ପିଢ଼ି ପିଲାମାନେ ଆଉ କଇଁ ଫୁଲ ଏସବୁ କିଛି ବୁଝିପାରିବେନି।
ଖୁବ୍ ସୁନ୍ଦର ସେ ପରିବେଶ ଥିଲା, ଖୁବ୍ ସୁନ୍ଦର ସେ ସ୍ମୃତି ଆଉ ଖୁବ୍ ସୁନ୍ଦର ସେ ଭାବନା ସାର୍ ରହିଆସିଛି। ସାର୍, ଟିକେ ସାର୍ ଜାଣିବାକୁ ଚାହିଁବି, ଯଦି ଆମେ ଟିକେ ବିଗତ ଦିନଗୁଡ଼ିକୁ ଟିକେ ଫେରିଯିବା, ସାର୍ ଛୋଟବେଳେ ଆପଣଙ୍କର ସାର୍ କେମିତି କଟିଛି, ଆଉ ଖାସ୍ କରିକି ଲେଖା ପ୍ରତି ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ଏଇଟା ସାର୍ ସମସ୍ତଙ୍କ ଭିତରେ ଦେଖିବାକୁ ମିଳେନି, ଇଏ ହେଉଛି ଅନ୍ତର୍ନିହିତ ଗୁଣ। ଏଇ ଗୁଣଟି ଆପଣଙ୍କ ଭିତରେ କେବେଠୁ ସାର୍ ଦେଖିବାକୁ ମିଳେ, ପ୍ରତିଭାଟି?
ଏଇଟା ମୁଁ ଗୁଣ ବୋଲି ଭାବୁନି, ଏଇଟା ହୁଏତ ଭଗବାନ ଭାବିଥିବେ ଯେ ଇଏ ଲେଖାଲେଖି କରୁ। ଆଉ ସମସ୍ତଙ୍କର ପିଲାଦିନ ଯେମିତି ଥିଲା, ମୋର ମଧ୍ୟ ପିଲାଦିନ ସେମିତି ଥିଲା।
ସେଇ ଦୁଷ୍ଟାମି ଥିଲା, ସେ ସ୍କୁଲରୁ ଲୁଚିକିରି।
କିନ୍ତୁ ସେ ଯେଉଁମାନେ କବି ଆଉ ଗାଳ୍ପିକ, ସେମାନଙ୍କର ଚିନ୍ତାଧାରା ଟିକେ ଅଲଗା ଥାଏ, ସମସ୍ତଙ୍କୁ ଟିକେ ଭିନ୍ନ ଥାଏ।
ନାଇଁ, ଯେଉଁମାନେ କହନ୍ତି ଯେ ରୂପାର ଚାମଚ ନେଇକରି ହୁଏତ ରଜା ଜନ୍ମ ହେଇପାରେ, କିନ୍ତୁ କବିଟିଏ ସେମିତି ଜନ୍ମ ହେବ ନାହିଁ। ମୋର ଧାରଣା ବୋଧେ ପୃଥିବୀର ଯେତେ ଲେଖକ ଅଛନ୍ତି, ପୃଥିବୀର ସମସ୍ତଙ୍କ ଜୀବନରେ ଏମିତି କିଛି ନା କିଛି ଘଟଣା ଘଟିଥିବ, ଯେଉଁ ଘଟଣା ସେମାନଙ୍କୁ ଲେଖକ କରିବାକୁ ବାଧ୍ୟ କରିଥିବ। ଏ ସମୟରେ ଯେଉଁମାନେ ଗପ ଲେଖାଲେଖି କରନ୍ତି, କବିତା ଲେଖାଲେଖି କରନ୍ତି, ଏ ସମୟର ପିଲାମାନଙ୍କର ସ୍ୱପ୍ନ ବହୁତ ସୀମିତ। ପ୍ରେମରେ ବିଫଳ ହେବା, ନହେଲେ ଚାକିରି ନ ପାଇବା।
ଆପଣଙ୍କୁ କୋଉ ମୋଡ଼ଟି ପରିବର୍ତ୍ତନ ଆଣିଥିଲା?
ମୋର ପରିବର୍ତ୍ତନ ଆଣିଥିଲା ପ୍ରକୃତରେ ମୋ ଗାଁର ପରିବେଶ। ପ୍ରଥମେ ପ୍ରଥମେ ଗାଁକୁ ନେଇକରି, ପରିବେଶକୁ ନେଇକରି, ମୋର ସାଙ୍ଗସାଥିମାନଙ୍କୁ ନେଇକରି, ଛୋଟକାଟିଆ ଦୁଃଖକୁ ନେଇକରି ମୁଁ ଲେଖାଲେଖି କବିତା ଫବିତା ଲେଖୁଥିଲି। କିଛି ନାଟକ ବି ଲେଖୁଥିଲି ପିଲାଦିନେ। ତାପରେ ମୋର ମନେ ହେଲା ଯେ ମୁଁ କେଉଁଥିରେ ଲେଖିପାରିବି, ମୋର ମିଡ଼ିୟମଟା କ'ଣ ହେବ, ସେ କବିତା ହେବ ନା ଗପ ହେବ ନା ନାଟକ ହେବ ନା କ'ଣ ହେବ। ତ ମୁଁ ଦେଖିଲି ଯେ ମୁଁ ବୋଧେ ଗପରେ ନିଜକୁ ବେଶୀ କହିପାରିବି। ମୁଁ କବିତା ବି ଲେଖିଛି, କିଛି ବହି ବି ଦୁଇ ଚାରିଟା ବାହାରିଛି, କିନ୍ତୁ ମୁଁ ସବୁବେଳେ ଭାବେ ଯେ ମୁଁ ବୋଧେ ଗପରେ ମୁଁ ବେଶୀ କଥା ଲେଖିପାରିବି। ଏଇଟା ମୋ ପିଲାଦିନୁ ମୋର ଧାରଣା ହେଇଥିଲା ଏବଂ ମୁଁ ଯେଉଁ ପ୍ରଥମେ ଗପ ଲେଖୁଥିଲି, ତା ଶିଶୁ ପତ୍ରିକାରେ କିଛି କିଛି ବାହାରିଥିଲା। ଏବଂ ତାପରେ ଯେତେବେଳେ ମୁଁ ବିଏ ପାସ୍ କଲି, ସେତେବେଳେ ମୋର ମନେ ହେଲା ଯେ ମାନେ ମୁଁ ଆମର ସେତେବେଳେ ବିଏ ଥିଲା, ଏବେ ତ +3 ହେଇଗଲାଣି। ଯେତେବେଳେ ବିଏ ପାସ୍ କଲି, ଭାବିଲି ଯେ ମୁଁ ଲେଖାଲେଖି କରିପାରିବି। ତେବେ ମୁଖ୍ୟତଃ ମୁଁ କବିତା ହିଁ ଲେଖୁଥିଲି। ଗପ ଲେଖିଲି ବୋଧେ 80 ମସିହାରୁ ଗପ ଲେଖିଲି। ତାହା ମଧ୍ୟ କିଛି ପତ୍ରିକାରେ ବାହାରିଲା। କିଛି ଲୋକ କହିଲେ ଯେ ତୋ ଦ୍ୱାରା ଗପ ହେଇପାରିବ। ମୁଁ ସେବେଠୁ ଲେଖାଲେଖିରେ ମାତିଛି।
ଆଜ୍ଞା ସାର୍, ଯେମିତି କହିଲେ ପିଲାବେଳୁ ଆପଣ ଲେଖାଲେଖି ଆରମ୍ଭ କରିଛନ୍ତି, ପ୍ରକୃତରେ କେଉଁ ବୟସରୁ ଲେଖିବା ଆପଣ ଆରମ୍ଭ କଲେ? ଆଉ ଘରେ କାହାର ପ୍ରେରଣା ମିଳିଥିଲା କି ନା ଘରେ ଆଉ କିଏ ଏମିତି ଲେଖାଲେଖି କରୁଥିଲେ ଯାହାଦ୍ୱାରା ଆପଣ ଅନୁପ୍ରାଣିତ ହେଇଛନ୍ତି?
ଆପଣ ଦେଖନ୍ତୁ ଯେ ଯେଉଁ ପିଲାମାନେ ଲେଖାଲେଖି କରନ୍ତି ଓଡ଼ିଶାରେ ଆଜି ଯାଏ ବି, ସେମାନେ କେଉଁ କାମକୁ ନୁହନ୍ତି। ମୁଁ କାହିଁ କହୁଛି, ଜଣେ ବନ୍ଧୁ ମୋର ଦେଖା ହେଲେ, ଦେଖାଇ ପଚାରିଲେ ଯେ ଆପଣ ପିଲାମାନେ କ'ଣ କରନ୍ତି? ମୁଁ କହିଲି ପିଲା ଗୀତ ଫୀତ ଶୁଣୁଛି, କ'ଣ ଟିଭି ଫିଭିରେ କାମ କରିବାକୁ କହୁଛି, ଆଉ ନା ତା ନଷ୍ଟ ହେଇଗଲା। ମୁଁ କହିଲି କ'ଣ ହେଇଥିଲେ ଭଲ ହେଇଥାନ୍ତା? ତାକୁ ଆପଣ ପ୍ରପରଲି ବୋଧେ କେୟାର କରିପାରିଲେନି, ସେ ଫରେନ୍ ଯାଇପାରିଥାନ୍ତା, ସେ ଅମକ ଗୋଟେ ପ୍ୟାକେଜ୍ ନେଇପାରିଥାନ୍ତା। ଆଜି ବି ଓଡ଼ିଶାରେ ଏ ଲେଖାଲେଖି କରିବା ଗୋଟେ ଅପସନାଲ୍ ବ୍ୟାପାର। ଲେଖାଲେଖି କରି ହୁଏ ଏମିତି ଧାରଣା ଆମର ନାହିଁ ଏବେ ସ୍ୱାଭାବିକ, କାରଣ ଆମ ଦେଶରେ ଲେଖାଲେଖି କଲେ କିଛି ମିଳେନି, ବିଶେଷ କରି ଓଡ଼ିଶାରେ। ଯେମିତି କଲିକତାରେ ହୁଏ, ଯେମିତି ଆପଣଙ୍କ ତାମିଲନାଡ଼ୁରେ, କେରଳରେ ହୁଏ, ସେମିତି ଓଡ଼ିଶାରେ ହୁଏନି। ଓଡ଼ିଶାରେ ଗୋଟେ ଲେଖାଲେଖିର ଲେଖିକିରି ଜଣେ ବଞ୍ଚିପାରିବନି।
ସାର୍, ଆପଣ ଏ ଯେଉଁ କହୁଛନ୍ତି ଯେ ଓଡ଼ିଶାରେ ସେମିତି କିଛି ସୁବିଧା ନାହିଁ ଲେଖାଲେଖି କରିବାର, ବା ଏଇ ଯେଉଁ କଥାଟି ବର୍ତ୍ତମାନ ସମୟରେ କହୁଛନ୍ତି, ଏହା ପଛରେ କ'ଣ ଆପଣ ଅନୁଭବ କରିଛନ୍ତି? ପ୍ରୋତ୍ସାହନ ମିଳେ ନାହିଁ ନା ସେଭଳି ଗୋଟେ ପ୍ରଶସ୍ତ ସୁଯୋଗ ନାହିଁ, ନା ଆଉ କିଛିଟା ଆପଣ ଦେଖୁଛନ୍ତି ଯେ ଗୋଟେ କବି ପାଇଁ, ଜଣେ ଲେଖକ ପାଇଁ ଆର୍ଥିକର ମଧ୍ୟ ଗୋଟେ ସହଯୋଗ ରହୁଛି ତାର ପ୍ରକାଶନ ସଂସ୍ଥା ସହିତ ଯୋଗାଯୋଗ କରିବା ପାଇଁ? କେଉଁ କ୍ଷେତ୍ରରେ ସାର୍ ଆପଣ ବିଡ଼ମ୍ବନା ଦେଖନ୍ତି?
ଦେଖନ୍ତୁ, ଆମର ଓଡ଼ିଶାରେ ତ ପ୍ରକାଶନ ସଂସ୍ଥା ବହୁତ କମ୍ ଥିଲା, କେବଳ କଟକରେ ଥିଲା। ତାପରେ ଆସ୍ତେ ଆସ୍ତେ ବଢ଼ିକିରି ବର୍ତ୍ତମାନ ସବୁ ଜାଗାରେ ପ୍ରାଇଭେଟ୍ ପ୍ରକାଶନ ସଂସ୍ଥା ଅଛି। ସେଠି ବର୍ତ୍ତମାନ ଆଉ ଅସୁବିଧା କିଛି ନାହିଁ। ବର୍ତ୍ତମାନ ଲେଖକମାନେ ମଧ୍ୟ ଆଜି ଯାଏ ବି ପଇସା ଦେଇକରି ବହି ଛାପୁଛନ୍ତି। ଯେ ମୋର ସେ ଦୁର୍ଭାଗ୍ୟ ଆଜି ହେଇନି, କାରଣ ମୋର ବହି ମୋର ପ୍ରକାଶକମାନେ ଛାପନ୍ତି, ମୋ ରୟାଲିଟି ମଧ୍ୟ ମୋତେ ବି ଦିଅନ୍ତି। ଯେ କଥାଟି ସେଠି ନାହିଁ। କଥାଟି ହେଉଛି ଯେ ଗୋଟେ ମଜା କଥା ଅଛି। ହଠାତ୍ ଜଣେ ଲୋକ ଶୁଣିଲା ଯେ ରବି ଠାକୁର ନୋବେଲ ପୁରସ୍କାର ପାଇଲେ। ସିଏ ଜାଣିନି କିଛି, ବ୍ୟବସାୟୀ ଲୋକ। ସେ ପଚାରିଲା, ଏ ନୋବେଲ ପୁରସ୍କାରଟି କ'ଣ? ସେ ବୁଝାଇଲା, ଏଇଟା ହେଉଛି ପୃଥିବୀର ଶ୍ରେଷ୍ଠ ପୁରସ୍କାର, ବହୁତ ପଇସା। ନା କେତେ? ତା ଧର 20 ଲକ୍ଷ ଟଙ୍କା। ସେ କହିଲା, ୟାର ମୂଳ ଜମା କେତେ? ମୂଳ ଜମା କିଛି ନାହିଁ, ଦିସ୍ତାଏ କାଗଜ, ଗୋଟାଏ ପେନସିଲ୍। ସେ 10 ଦିସ୍ତା କାଗଜ ଆଉ 10ଟା ପେନସିଲ୍ ଆଣିକି ତା ପୁଅମାନଙ୍କୁ ଦେଲା, କହିଲା ଲେଖ, ନୋବେଲ ପାଅ। ତେଣୁ ପୁରସ୍କାର ଆପଣ ଯେଉଁ ପଚାରିଲେ ପ୍ରୋତ୍ସାହନ ନାହିଁ, ଏକରେ ସରକାରୀ ପ୍ରୋତ୍ସାହନ ତ ବହୁତ କମ୍। ମୁଁ ତ ବହୁତ ଦିନ ତଳେ ଗୋଟେ କହିଥିଲି ସାକ୍ଷାତକାରରେ ଯେ ଗୋଟେ ଲେଖକର ସାରା ଜୀବନର ଲେଖାର ମୂଲ୍ୟ ଯେତିକି ପଇସା ସରକାର ଦିଅନ୍ତି, ସେ ପଇସା ଗୋଟେ ଧନୀ ଲୋକର ଗୋଟାଏ ଦିନର ଖର୍ଚ୍ଚଠୁ କମ୍। ଏବେ କ'ଣ ଟିକେ ବଢ଼ିଛି। ସେ ଯାହା ହଉ, ଲେଖାଲେଖିର ପ୍ରୋତ୍ସାହନ ବେଶୀ ନାହିଁ, ରୟାଲିଟି ପାଆନ୍ତି ନାହିଁ, ବହି ବିକ୍ରି ହୁଏ ନାହିଁ। ମୂଳ କଥା ହେଉଛି ଓଡ଼ିଶାରେ ପାଠକମାନଙ୍କ ସଂଖ୍ୟା ବହୁତ କମ୍। କେହି ଖୁସିରେ ଗୋଟେ ବହି କିଣି ପଢ଼ିବାର ଜାଣିନି। ଯେମିତି ଆମ ପ୍ରତିବେଶୀ ରାଜ୍ୟ ଗୁଡ଼ାକରେ ତାଙ୍କର ସଉଦା ଲିଷ୍ଟରେ ବି ବହିରେ ଥାଏ, ଆଳୁ, ବାଇଗଣ, ପିଆଜ, ସୋରିଷ ତେଲ ଆଣିବ, ତା ସହିତ ଗୋଟେ ବହିଟେ ଆଣିବ।
ଆଜ୍ଞା ଆଜ୍ଞା ତାମାନେ ସାର୍, କୋଉଠି ନା କୋଉଠି ତାର ମୂଲ୍ୟଟା ବୋଧହୁଏ ଏଇଠି କେହି ବୁଝିପାରନ୍ତି ନାହିଁ। ସାର୍, ଯେମିତି ଆପଣ କହିଲେ କି ଛୋଟବେଳୁ ହିଁ ଆପଣଙ୍କର ଲେଖାଲେଖି ପ୍ରତି ସେ ଦୁର୍ବଳତାଟି ମାନେ ଦେଖିବାକୁ ମିଳିଥିଲା, କିନ୍ତୁ ସାର୍, ଯେଉଁ ବୟସରେ ଆପଣ ଲେଖାଲେଖି ଆରମ୍ଭ କରିଥିଲେ, ସେ ବୟସରେ ଶବ୍ଦ ସହ ଖେଳିବା, ଶବ୍ଦ ସଂଯୋଜନା କରିବା ସାର୍ ଆପଣଙ୍କ ପାଇଁ ସହଜ ଥିଲା ନା ଖୁବ୍ କଷ୍ଟ ଥିଲା ଆପଣଙ୍କ ପାଇଁ?
ହଁ, ସେ ଆମେ ଯେତେବେଳେ ପିଲାଦିନେ ପାଠ ପଢ଼ୁଥିଲୁ, ସେତେବେଳେ ଆମକୁ କୁହାହେଉଥିଲା ଯେ ଯେଉଁମାନଙ୍କର ଲେଖା ପଢ଼ୁଥିଲୁ ସେମାନଙ୍କୁ ଆମେ ଚିହ୍ନିଥିଲୁ। ଆମ ଏରିଆର କୌଣସି ଇଞ୍ଜିନିୟରକୁ ଚିହ୍ନିନଥିଲୁ, ଡାକ୍ତରକୁ ଚିହ୍ନିନଥିଲୁ, ଏମିତିକି ଫକୀରମୋହନ ସେନାପତିଙ୍କ ସ୍ତ୍ରୀଙ୍କ ନାଁ ଯଦି ଆମେ ଲେଖିନଥାନ୍ତୁ, ଆତ୍ମଜୀବନୀ ଆମେ ଜାଣିନଥାନ୍ତୁ। ସେ ଘଟଣା ହେଉଛି କ'ଣ, ଗୋଟେ ଲେଖକ ଯେତେବେଳେ ଲେଖେ, ତାର ପରିବେଶ ତାକୁ ଲେଖିବା ପାଇଁ ପ୍ରୋତ୍ସାହନ ଦିଏ। ଯେ ମୁଁ ଯେତେବେଳେ ଲେଖିଲି, ସେତେବେଳେ ପ୍ରକୃତରେ ମୋର ଶ୍ରୋତା ଥିଲେ ମୋର ବାପା। ଆଉ ବୋଉ ତ ଶ୍ରୋତା କେବେ ନଥିଲା। ଯେତେବେଳେ ମୁଁ ଯାହା ଲେଖାଲେଖି କଲେ ବି ସେ କହିବ ଯେ ତୁ କ'ଣ ଜଗନ୍ନାଥ ଦାସ ନା ଶାରଳା ଦାସ? ସେ ଜାଣିତା ଯୋଡ଼ାଏ କବି ଅଛନ୍ତି, ମହାଭାରତ ଲେଖକ, ଭାଗବତ
କିନ୍ତୁ ବାପା ରୁଚି ରଖୁଥିଲେ, ସେ ଗୋଟେ ଭଲ ପାଠକ ଥିଲେ।
ଭଲ ପାଠକ ଥିଲେ, ଲେଖୁଥିଲେ। ପରବର୍ତ୍ତୀ ସମୟରେ ମୋର ପତ୍ନୀ ଏମାନେ ସବୁ ତାପରେ ଆଗ୍ରହ ତାଙ୍କର ଅଛି। ମୋ ପିଲାମାନଙ୍କର ଏଇ ଲେଖାଲେଖି ଉପରେ ବେଶୀ ଆଗ୍ରହ ବୋଧେ ନାହିଁ। ସେମାନେ ଜାଣୁଥିବେ ବାପା ଲେଖୁଛନ୍ତି, କିନ୍ତୁ ସେମିତି ଗୋଟେ ବେଶୀ ଆଗ୍ରହ ନାହିଁ। ମୋର କିଛି ପାଠକ ବି ଅଛନ୍ତି ଯେଉଁମାନେ ଅକାଳ ସକାଳରେ ମନେ ପକାନ୍ତି, ଫୋନ୍ ଟିକେ କରନ୍ତି। ଆଜିକାଲି ଚିଠି ଉଠିଗଲା। ସେତେବେଳେ ଗୋଟେ ପୋଷ୍ଟ କାର୍ଡ଼ ଟିକେ ପାଇଲେ ଭାରି ଖୁସି ଲାଗୁଥିଲା, ଆରେ ମୁଁ ଲେଖା ପାଇଁ ଗୋଟେ ପୋଷ୍ଟ କାର୍ଡ଼ ଆସିଛି। ଆଜିକାଲି ଗୋଟେ ମେସେଜରେ ସରିଲା କଥା। ତ ସାରା ଜୀବନର ପରିଶ୍ରମ ଗୋଟେ ମେସେଜରେ ସରିଲା।
ଗୋଟେ ମେସେଜରେ
ଆଉ ସେ ମେସେଜରେ କିଛି ବି ନାହିଁ।
କେବଳ ଆପଣଙ୍କର ବାପା ପାଠକ ଥିଲେ, ଜଣେ ଭଲ ଶ୍ରୋତା ଥିଲେ, ନା ଆପଣଙ୍କର ସମାଲୋଚକ ମଧ୍ୟ ଥିଲେ?
ସମାଲୋଚକ ସେ କିଛି ନଥିଲେ, କାରଣ ପୁଅ ଯାହା କଲେ ତ ବାପାକୁ ଭଲ
ଭଲ ଲାଗେ। ସେ କେବେ ବି ସମାଲୋଚକ
ପୁଅ କଣା ହେଲେ ବି ବାପା ଆଖିରେ ପଦ୍ମଲୋଚନ। ସେଠି କିଛି କଥା, ବାପା ମୋର ପ୍ରଶଂସକ ଥିଲେ, କିନ୍ତୁ ସେ ମୋତେ କେବେ ମନ ଖୋଲି କହିନାହିଁ ଯେ ଭଲ ଲେଖିଛୁ ବୋଲିକିରି। ବୋଧେ ପୃଥିବୀର ସବୁ ବାପା ମାନେ ସେଇଆ। କାରଣ ମା ଯେମିତି ସ୍ନେହ ଦେଖେଇ ପାରେ, ବାପା ସ୍ନେହ ଦେଖେଇ ପାରେ ନାହିଁ।
କିନ୍ତୁ ସେ ପ୍ରକୃତରେ ବାପା କ'ଣ ଚାହିଁଥିଲେ କି ମୋ ପୁଅ କ'ଣ ହଉ ଅଜୟ?
ବାପା କ'ଣ ଚାହିଁଥିଲେ ମୋତେ କେବେ କହିନାହାନ୍ତି ବାପା। କିନ୍ତୁ ମୁଁ ଏ ବଡ଼ ଅଫିସର ଫଫିସର ହୋଇ ଚାହିଁନାହାନ୍ତି। ହଁ, ବଞ୍ଚିବା ପାଇଁ ବଞ୍ଚ, ଯଦି ଲେଖୁଛୁ ଲେଖ ବୋଲି କହିଛନ୍ତି। ମୁଁ ପିଲାଦିନେ ମୁଁ ଯେତେବେଳେ ଏଇ ଯେଉଁ ବୋଉର ଶାଢ଼ୀ ଟାଙ୍ଗିରେ ନାଟକ କରୁଥିଲି, ଡ୍ରାମା, ଗାଁ ପିଲାଙ୍କୁ ମତେଇକିରି, ସେତେବେଳେ ମୋର ମନେ ଅଛି ବାପା ମୋତେ 5 ଟଙ୍କା ଦେଇଥିଲେ। ଆଉ କିନ୍ତୁ ସେ ଯେତେବେଳେ ମୁଁ ରାତି ଅଧରେ ଲୁଚିକିରି ଅନ୍ୟ ଗାଁ ମେଳଣ ପଡ଼ିଆକୁ ଯାତ୍ରା ଦେଖି ଯାଏ, ତାପରଦିନ ମାଡ଼ ନିଶ୍ଚୟ ହୁଏ।
ସାର୍, ଏହାରି ଭିତରେ ଆପଣ ଅନେକ ବାଟ ଅତିକ୍ରମ କରିସାରିଛନ୍ତି। ଯେତେବେଳେ ଆପଣଙ୍କର ଲେଖାଟିଏ ପଢ଼ିକି ଆପଣଙ୍କ ପାଖକୁ ଯିଏ କେହି ବି ଫୋନ୍ କଲ୍ କରନ୍ତୁ, କିମ୍ବା ବାଲ୍ୟବେଳର ବନ୍ଧୁଙ୍କ କଥା କୁହନ୍ତୁ ବା ସ୍କୁଲରେ ପାଠ ପଢ଼େଇଥିବା ଶିକ୍ଷକଙ୍କ କଥା କୁହନ୍ତୁ, ଆପଣଙ୍କ ପାଖକୁ କେବେ କଲ୍ଟିଏ ଯେତେବେଳେ ଆସେ କେମିତି ଲାଗେ ଆଉ କ'ଣ ଆଲୋଚନା କରନ୍ତି ସେ ପାଠକୁ ନେଇକି?
ମୋତେ ତ ବହୁତ ଭଲ ଲାଗେ, କାରଣ ପ୍ରତି ଲେଖକ ସେୟା ହିଁ ଚାହେଁ। ଲେଖକ ପୁରସ୍କାର ଅପେକ୍ଷା ବେଶୀ ଚାହେଁ ପାଠକର ସମ୍ବେଦନଶୀଳତା। ଯଦି ଗୋଟେ ପାଠକଟିଏ ଫୋନ୍ କଲା, ପାଠକଟିଏ ପଚାରିଲା, ପାଠକଟିଏ ଚିଠି ଲେଖିଲା ବା ବହୁତ ଭଲ ଲାଗେ। କିନ୍ତୁ ଆଜିକାଲିର ଯେଉଁ ପାଠକ, ସେମାନଙ୍କୁ କ'ଣ କୁହାଯିବ, ପ୍ରିପେଡ୍ ପାଠକ। ସେମାନେ କୌଣସି ନା ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ରୁଚି ଅଛି ବା ରୁଚି ବି ନାହିଁ। ଯଦି ଏ ଲୋକଟି ମୋର ଭଲ, ଦୁଇ ପଦ ଲେଖିଦିଅ ଭଲ ଲେଖିଛ ବୋଲିକିରି, ଖରାପ କଥା କିଛି ଲେଖିବାର ନାହିଁ। ତେବେ ସେ ପାଠକମାନଙ୍କ ଦ୍ୱାରା ତ, ତାଙ୍କ ପାଇଁ ହିଁ ତ ପୃଥିବୀରେ ସବୁ ଲେଖକମାନେ ଲେଖିଛନ୍ତି। ଆପଣମାନଙ୍କ ମନେ ଥାଇପାରେ, ଜଣେ ବିଶିଷ୍ଟ ଲେଖକ ବୋଧେ କାଫକା, ସେ ମଲାବେଳେ ତାଙ୍କ ବନ୍ଧୁକୁ କହିଲେ, ତମେ ଯଦି ମୋର ସତରେ ବନ୍ଧୁ ହେଇଥିବ, ମୁଁ ମଲା ପରେ ମୋର ସବୁ ଲେଖା ପଢ଼ିଦେବ, ଯଦି ସତରେ ବନ୍ଧୁ ହେଇଥିବ। କିନ୍ତୁ ସେ ବନ୍ଧୁ ଜଣେ ବିଶ୍ୱାସଘାତକତା କଲେ ଏବଂ ସେ ଲେଖା ଗୁଡ଼ିକ ଛପା ହେଲା। ଛପା ହେଲା ପରେ ପୃଥିବୀର ସାହିତ୍ୟର ଦିଗ ବଦଳିଗଲା। ଯଦି କାଫକା ନଥାନ୍ତେ।
ଆଉ ଗୋଟେ କଥା ମନେ ପଡ଼ିଲା, ଆପଣ ଗୁଡ଼ାଏ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି କି ଆପଣ ଗୋଟେ ବହିକୁ ଛାପିବା ପୂର୍ବରୁ ଅନେକ ଗୁଡ଼ାଏ ମଧ୍ୟ ଆପଣ ତା ପୂର୍ବରୁ ମଧ୍ୟ ଲେଖା ଲେଖିଥିଲେ, କିନ୍ତୁ ଯେତେବେଳେ ଆପଣ ଜଣେ ପ୍ରକାଶକଙ୍କ ପାଖକୁ ଯାଇଥିଲେ ଗୋଟେ ବହି ଛାପିବା ପାଇଁ, ପ୍ରକାଶନ କରିବା ପାଇଁ, ଗୁଡ଼ାଏ ଦିନ ସମୟ ଲାଗିଥିଲା। ପରବର୍ତ୍ତୀ ସମୟରେ ଆପଣ ତାଙ୍କ ପାଖକୁ ମଧ୍ୟ ଯାଇଥିଲେ କି ସେ ବହିଟି ଆଜ୍ଞା ମୋତେ ମିଳିପାରିବ କି, କିନ୍ତୁ ସେ ବହିଟିକୁ ସେ ପୁଣି ଥରେ ଆପଣଙ୍କୁ ଦେବା ପାଇଁ 2ରୁ 3 ମାସ ଲଗେଇଥିଲେ। କ'ଣ ଥିଲା ସାର୍ ସେ ପୁରା କାହାଣୀ?
ସେ ତ ବହୁତ ମଜା କଥା ଯେ ସେତେବେଳେ ଲେଖକ ଲେଖିଦେବାଟା ବଡ଼ କଥା ନୁହେଁ, ଛାପିବ କିଏ? ମୁଁ ତା ପ୍ରଥମରୁ କହିଛି, ହାତ ଗଣତି ପ୍ରକାଶକ ସେତେବେଳେ ଥିଲେ ଯେ ଓଡ଼ିଶାର ପ୍ରସିଦ୍ଧ ଉପନ୍ୟାସିକ ଦେବରାଜ ଲେଙ୍କା, ତାଙ୍କ ସହିତ ମୋର ଭଲ ସମ୍ପର୍କ। ତ ସାର୍ କହିଲେ ଯେ ତୁ ଗୋଟେ କାମ କର, ତୁ ଗୋଟେ, ମୁଁ ଆଉ ସେ ପବ୍ଲିକେସନ୍ ନାଁ କହୁନି, ତୁ ସେଇଠିକି ଯା, ବହିଟିକି ଦେ। ମୁଁ ସେଠିକି ନେଇକରି ଗଲି, ବହିଟି ଦେଲି। ମୁଁ ମଧ୍ୟ ଇଣ୍ଟରଭ୍ୟୁ ଲେଖିଛି, ସେ ମୋତେ ଚାହିଁଲେ ଯେମିତି ଟେରା ଦିଅରକୁ ଗୋରି ଭାଉଜ ଚାହେଁ। ଆଉ ସେ କହିଲା, ହଉ ଦିଅ, କେତେ ଲୋକ ଲେଖା ତ ପଡ଼ିଛି, ବିଭୂତି ପଟ୍ଟନାୟକ ଲେଖା ପଡ଼ିଛି, ଆଉ ଦିଅ ଦିଅ ଦେଖିବା। ତ 6 ମାସ ଗଲା, ବର୍ଷେ ଗଲା, ମୋର କଟକର ପାଠପଢ଼ା ସରିଲା ବୋଲେ ଫେରି ଆସିଲା, ଆଉ ଥରେ ଗଲି। ମୁଁ ପୁଣି ଦେବରାଜ ସାର୍ଙ୍କୁ ପଚାରିଲି, ମୁଁ ସାର୍ ସେ ତ କିଛି ଛାପିଲେନି, ଆଉ ଥରେ ତୁ ଯା।
ମୁଁ ଗଲା ପରେ ସେ କହିଲେ, ମୁଁ କହିଲି ଆପଣ ପାଣ୍ଡୁଲିପି ଦେଇଥିଲି କେବେ? ମୁଁ 2 ବର୍ଷ ତଳେ। ହେ କେଉଁଠି ପଡ଼ିଥିବ। ମୁଁ କହିଲି ମୋତେ ଫେରେଇ ଦିଅନ୍ତୁ, ଖୋଜିବା। ତାପରେ ପୁଣି ମାସେ ଗଲା। ପୁଣି ଗଲା ପରେ ସିଏ ପାଣ୍ଡୁଲିପିଟିକୁ ଧୂଳି ଫୁଳି ଝାଡ଼ିକିରି ତାଙ୍କ ସେ ଯେଉଁ କାମ କରି ପିଲାଟି ଆଣି ଦେଲା। ସେ କହିଲେ ନିଅ, ବ୍ୟସ୍ତ ହେଲେ ହେବ, ନୂଆ ଲେଖୁଛ। ମୁଁ ସେ ପାଣ୍ଡୁଲିପି ଆଣିକି ଆସିଲି ଏବଂ ମୁଁ ଲେଖିଛି ମୋତେ ସେ ଇଣ୍ଟରଭ୍ୟୁରେ, ମୁଁ କାଠଯୋଡ଼ି ପୋଲ ଉପରେ ସେ ପାଣ୍ଡୁଲିପିକି ଉଡ଼େଇ ଦେଲି ନଈ ଭିତରକୁ। ନଈରେ ସେଟା ବନ୍ୟା ଥିଲା।
ସେଇଟା ଆପଣଙ୍କୁ ଟିକେ ବାଧିଥିଲା?
ହଁ, ମୁଁ କହିଲି ନାଇଁ, ଲେଖା ଲେଖି କିଛି ଲାଭ ନାହିଁ। ଯଦି ମୁଁ ଲେଖିଲି, ମୋର 4 ଜଣ ସାଙ୍ଗ ପଢ଼ିଲେ, ଆଉ ଓଡ଼ିଶାରେ କିଏ ପଢ଼ିଲେନି, ସେ ଲେଖାର ମୂଲ୍ୟ କ'ଣ? ମୁଁ ସେ ଲେଖି ସାରିଲା ପରେ ମୋର ମେମୋର୍ସରେ ମୋତେ କିଛି ଲୋକ ଫୋନ୍ କଲେ, କହିଲେ ଆପଣ ସେଇଟା କାହିଁ ଫୋପାଡ଼ି ଦେଲେ, ଅଭିମାନ କାହା ଉପରେ କଲେ? ମୁଁ କହିଲି ମୁଁ ସେ ଚରିତ୍ର ଉପରେ ଅଭିମାନ କଲି, ସେ ଚରିତ୍ର ମୋର କିଛି କାମରେ ଲାଗିବନି। ଏବେ ମୁଁ ମନେ ପକେଇକି ଆଉ ସେ ନଭେଲ ଲେଖିପାରିବିନି, ସେଇଟା ଭଲ ବି ନଥିଲା। ମୁଁ ଏବେ ଭାବୁଛି ସେ ନ ଛପା ନ ଭଲ ହେଇଛି।
ଥିଲା ଆକ୍ଚୁଆଲି?
ସେଟା ଗୋଟେ ମୋତେ ଲାଗୁଛି ତା ନାଁ ନିସଙ୍ଗ ବେଦମତୀ ବୋଧେ ସେ ନଭେଲ ନାଁଟା ଥିଲା। ତାର ଯେ ନାୟିକା ଗୋଟେ ବ୍ରାହ୍ମଣ
କିନ୍ତୁ ସାର୍, ଯୋଉଠି ଏତେ କଷ୍ଟ କରିକି ଆପଣ ଗୋଟେ ନୋବେଲ ଲେଖୁଛନ୍ତି, ତାକୁ ପରବର୍ତ୍ତୀ ସମୟରେ ଜଣଙ୍କ ପ୍ରତି ଅଭିମାନ ଆସୁଛି, କାହିଁକି ସେ ବହିଟି ଛପା ଯାଇ ପାରିଲା ନାହିଁ, ତାକୁ ଆପଣ ପରବର୍ତ୍ତୀ ସମୟରେ ଫୋପାଡ଼ି ବି ଦେଉଛନ୍ତି, ସାର୍ କେତେ ଅନ୍ତରରୁ କଷ୍ଟ ଲାଗେ? ଯେଉଁ ଲେଖା ପାଇଁ ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରି ଗୋଟେ ଲେଖାଟି ଲେଖିଥିବେ, ତାକୁ ପରବର୍ତ୍ତୀ ସମୟରେ ମାନେ ଅଭିମାନ ସ୍ୱରୂପରେ ଯେଉଁ ମାନେ ତାକୁ ଫୋପାଡ଼ି ଦେବା, କେତେ
ସେ ହେଉଛି ବାଧିବ ନିଶ୍ଚୟ। ସେମିତି ବି ବହୁତ ଗୁଡ଼ାଏ ଗପ ଆପଣ ଦେଖିବେ, ବହୁତ ଗପ ଉପନ୍ୟାସ ସାଙ୍ଗେ ସାଙ୍ଗେ ଲେଖା ହେଇକି ଗୋଟେ ଦିନ ସରିଯିବ। ବହୁତ ଗଳ୍ପ, ବହୁତ ଉପନ୍ୟାସ ଲେଖିବା ପାଇଁ 15 ଦିନ, ମାସେ, 2 ମାସେ, ବର୍ଷେ ଲାଗିବ। ମୁଁ ଏ ଯେଉଁ ଆପଣଙ୍କୁ କହୁଥିଲି, ସେଇଟା ଯେଉଁ ଛପି ଛପି ବାସନ୍ତୀ ରାତି ଲେଖିବା ପାଇଁ ଗୋଟେ ଅପେରା ପାର୍ଟି ସହିତ ମୁଁ ଗୋଟେ ବର୍ଷ 6 ମାସ ଗୋଟେ ଅପେରା ପାର୍ଟି ସହିତ ବୁଲିଥିଲି।
6 ମାସ, 6 ମାସ।
ଏଇଠୁ ମୋର ବିଶ୍ୱାସୀ ମୋତେ ଫୋନ୍ କରି କହିଲା, କ'ଣ ସେଥିରୁ ମିଳିବ, ସେ କାହିଁ ଆସ, ଫେରି ଆସ, ସେଗୁଡ଼ା ଯାଆନି ସେଥିରେ। କିନ୍ତୁ ତାପରେ ସେଟା ପଢ଼ିଲା, ସେ କହିଲା ଆରେ ଏଇଟା ବହୁତ ବଢ଼ିଆ, ଏଇଟା ଲେଖିବା ଉଚିତ। ଏବଂ ସେ ବର୍ତ୍ତମାନ ମୋର ବଡ଼ ମାନେ ମୋର ଶ୍ରୋତା ବର୍ତ୍ତମାନ ପାଲଟିଛି। ମୁଁ ଗୋଟେ ଗପ ଲେଖି ତାକୁ ପଢ଼େଇଲି, ସେ କହିଲା ଏଇଟା ଅତି ପୁରୁଣା, ଏଇଟା ହେବନି, ଏଇଟା ଲେଖନି। ବହୁତ ଉପନ୍ୟାସ ମଧ୍ୟ ମୁଁ ଅଧାରୁ ବନ୍ଦ କରିଦେଇଛି, ବହୁତ ଗପ ବି ଅଧାରୁ ବନ୍ଦ ହେଇଛି। ବେଳେବେଳେ ମନେ ହେଇଛି ଯେ ମୁଁ ଗୋଟେ କଥାରେ ବିଶ୍ୱାସ କରେ, ମୁଁ ଚାହିଁଲେ କିଛି ଲେଖିପାରିବିନି। ଯେଉଁ ଚରିତ୍ର ବା ଯେଉଁ ଘଟଣା ନିଜକୁ ଲେଖେଇବାକୁ ଚାହିଁବ, ସେ ମୋ ଦ୍ୱାରା ନିଜକୁ ଲେଖେଇବ, ମୋର ଶକ୍ତି କିଛି ନାହିଁ।
କିନ୍ତୁ ସାର୍, ଆପଣ ଚରିତ୍ର ଗୁଡ଼ିକୁ କେମିତି ଖୋଜିକି ଆପଣଙ୍କ ଉପନ୍ୟାସ ବା ଗଳ୍ପରେ ସ୍ଥାନ ଦିଅନ୍ତି? ଆପଣ ଚରିତ୍ର ଗୁଡ଼ିକୁ ମାନେ ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତି? କୁହାଯାଏ ସେ କବି ହଉ, ଗାଳ୍ପିକ ହଉ ବା ଲେଖକ ହଉ, ସମସ୍ତେ ଜଣେ ଜଣେ ଅନୁଭବୀ ଆଉ ସମସ୍ତେ ଜଣେ ଦରଦୀ ହୃଦୟର ମଣିଷ। ଆପଣଙ୍କ କ୍ଷେତ୍ରରେ କ'ଣ ସେୟା ବୋଲି ଆମେ ବୁଝିବୁ?
ସେଟା ପୃଥିବୀର ସମସ୍ତ କ୍ଷେତ୍ରରେ ସେଇଆ। ଯେଉଁମାନଙ୍କର ସେ ଅନୁଭୂତି ନେଇ ରିସର୍ଚ୍ଚ ନାହିଁ, ସେମାନେ ତ ଲେଖିପାରିବେନି। ବହୁତ ସୁପରଫିସିଆଲ ହେବ, ଉପର ଠାଉରିଆ ଲେଖା ହେବ, ତାକୁ କିଏ ପଢ଼ିବେନି। ବହୁତ ଲେଖାଲେଖି ମୂଳରେ ମୁଁ ଯେମିତି ସେ ମୋର ଗୋଟେ ଅଛି ଶିରୀଷ ଗଛର ଛାଇ ଗୋରେ, ଗୋଟେ ଝିଅ କେମିତି ଦେବୀ ହେଇଗଲା। ଏବଂ ଦେବୀ ହେବା ଭିତରେ ମୁଁ ସମୁଦ୍ର କୂଳେ ବସିଛି, ଗୋଟେ ଓଟଟିଏ ସମୁଦ୍ର କୂଳରେ ବନ୍ଧା ହେଇଛି ରାତିରେ ଚନ୍ଦ୍ରଭାଗାରେ। ତାପରେ ମୁଁ ମୋର ଯେ ବନ୍ଧୁଙ୍କୁ ପଚାରିଲି, ବୋଲେ ଓଟ କାହିଁ ବନ୍ଧା ହେଇଛି? ନା ଇଏ ଦିନବେଳା ଯାତ୍ରୀକି ନେଇକି ପିଠିରେ ବୁଲେ, ଥରେକେ ବୁଲିଲେ 20 ଟଙ୍କା। ମୁଁ ରାତିରେ କ'ଣ କରେ? ରାତିରେ ବନ୍ଧା ହୁଏ, ମାଲିକ ପଚାରେନି, ଦୁଇଟା ଘାସ ପକେଇକି ପଳାଏ। ସେଠୁ ମୁଁ ଭାବିଲି ଯଦି ଓଟଟା ଦେବତା ହେଇଯାଆନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା। ତାହେଲେ ହଠାତ୍ ମୋର ସେ ଚରିତ୍ର ମୋ ଭିତରେ, ଓଟ ଚରିତ୍ର ଦେବତା ମୋ ଭିତରେ ଆସ୍ତେ ଆସ୍ତେ ହେଲା। ଅସୁବିଧା ରହୁଛି ସେଇଠି, ଯେତେବେଳେ ଯେଉଁ ଚରିତ୍ରମାନେ ଧରା ପଡ଼ିବେ ପାଖରେ, ସେ ଚରିତ୍ରମାନଙ୍କୁ ଆଣିବାଟା ସହଜ, ଲେଖିଲା ବେଳେ କ'ଣ ହେବ, ଚରିତ୍ରମାନେ ତାପରେ ଲୁଚିବେ, ଆଉ ଧରାଛୁଆଁ ଦେବେନି।
ସାର୍, ବର୍ତ୍ତମାନ ସମୟରେ ଯେଉଁମାନେ ଲେଖାଲେଖି କରୁଛନ୍ତି, ଆପଣ ଭାବୁଛନ୍ତି କି ଯେ କିଛିଟା ସେତିକି ଇନଭଲ୍ଭ ହେଉନାହାନ୍ତି, ଅନୁଭୂତି ସହିତ ଇନଭଲ୍ଭ ହେଉନାହାନ୍ତି, ବା ସେମାନଙ୍କର ସେତିକି ଗଭୀର ଜ୍ଞାନ ରହୁନି, ସେତିକି ଦୃଢ଼ତା ରହୁନାହିଁ? କ'ଣ ଦେଖନ୍ତି, କାହିଁକି ଧୀରେ ଧୀରେ ଯେତେବେଳେ କହୁଥିଲେ ଯେଉଁମାନେ ଲେଖିପାରନ୍ତିନି, ପାଠକ ଯେତେବେଳେ ପଢ଼ାଟିଏ ପଢ଼େ, ଲେଖାଟିଏ ପଢ଼େ, ସିଏ ଜାଣିଦିଏ ଯେ ନାଇଁ, ପ୍ରକୃତରେ ସେଭଳି କିଛି ଜଣେ ସୁଦକ୍ଷ ଲେଖା ଲେଖି କରନ୍ତି ନାହିଁ। ଏଇଟା ଯେଉଁ ଭାବନା ଜଣେ ଶ୍ରୋତା ମନରେ ଆସୁଛି ବା ପାଠକ ମନରେ ଆସୁଛି, ଆପଣ କ'ଣ ଦେଖନ୍ତି କେଉଁ କ୍ଷେତ୍ରରେ ତ୍ରୁଟି ରହେ? କାହିଁକି ବର୍ତ୍ତମାନ ସମୟରେ ଜଣେ ପାଠକ ଚିନ୍ତା କରିଦିଏ ବା ଜାଣିଦିଏ ଯେ ନା, ଏ ଲେଖାଟି ମୋତେ ଭଲ ଲାଗୁନି?
ସେଇଟା ହେଉଛି ପାଠକମାନେ ତ ସମସ୍ତେ ସମାନ ନୁହନ୍ତି, କାହାକୁ କେଉଁଟା ଭଲ ଲାଗିବ ସେଇଟା ବଡ଼ କଥା। ତେବେ ଆଜିକାଲିର ଯେଉଁମାନେ ଲେଖୁଛନ୍ତି, ମୋ ମତ ଏଇଟା ଯେ ବର୍ତ୍ତମାନ ସମୟର ମୋତେ କବିତା ଭଲ ଲାଗୁଛି, ଗପ ଉପନ୍ୟାସ ତ ବହୁତ କମ୍ ଲେଖା ହେଉଛି, ନାଟକ ତ ପ୍ରାୟ ଯୁବପିଢ଼ି, ମୋ ପରବର୍ତ୍ତୀ ପିଢ଼ିର ପିଲାମାନେ ତ ନାଟକ ପ୍ରାୟ ଲେଖୁନାହାନ୍ତି। କିଛି ନାଟକ ଫାଟକ ଟିଭିରେ ଫିଭିରେ ଚାଲିଛି, ଆଉ ଅପେରା ଚାଲିଛି, ଅପେରା ତ ଏବେ ବନ୍ଦ ହେଲାଣି 2 ବର୍ଷ ହେଲା। ତେଣୁ ବର୍ତ୍ତମାନ ଯେଉଁମାନେ ମୋ ପରପିଢ଼ିର ପିଲାମାନେ ଯେଉଁମାନେ ଲେଖୁଛନ୍ତି, ସେମାନଙ୍କର ଅଭିଜ୍ଞତା ବହୁତ କମ୍।
ସେମାନଙ୍କୁ ଲେଖିପାରିବେ, ତାଙ୍କ ଅଭିଜ୍ଞତା ବଢ଼ାଇବାକୁ ପଡ଼ିବ, କେବଳ ନିଜକୁ ନେଇ ଲେଖିଲେ ସବୁବେଳେ ହେବନି।
ଆହୁରି ଆନାଲିସିସ୍ କରିବାକୁ ପଡ଼ିବ ସେମାନଙ୍କୁ। କିନ୍ତୁ ସାର୍, ଗୋଟେ କଥା ହେଲା, ଯେମିତି ମୁଁ ସହଯୋଗୀ ପଚାରିଲେ କି କାହିଁକି ସେତିକି ଇଚ୍ଛା ପ୍ରକାଶ କରୁନାହାନ୍ତି ସାର୍, ଏମିତି ସାର୍ ରହିଛି କି ଲେଖାର ଶୀର୍ଷକ ମଧ୍ୟ କୋଉଠି ନା କୋଉଠି ଟିକେ ଗୁରୁତ୍ୱ ରଖେ, ତାର ଯେଉଁ ବିଷୟବସ୍ତୁଟି ଯଦି ନାଁଟା ଆପଣଙ୍କର ସେତିକି ଆଟ୍ରାକ୍ଟିଭ ରହୁଛି, ଲୋକେ ଆହୁରି ପସନ୍ଦ କରିବେ ପଢ଼ାଟି ପଢ଼ିବା ପାଇଁ ଲେଖାଟିକୁ।
ନାଇଁ, ଗୋଟେ ସିନେମା ଅଛି, ପୁରୁଣା ସିନେମା, ଅମିତାଭ ବଚ୍ଚନଙ୍କର ସୌଦାଗର, ଦେଖିଥିବେ ସେଇଟା, ଯେ ତାର ଗୁଡ଼ ବହୁତ ଭଲ ହେଉଥିଲା, ସେ ନେଇ ବଜାରରେ ଗୁଡ଼ ବିକୁଥିଲା। ତା ସ୍ତ୍ରୀଟି ଗୁଡ଼ ରାନ୍ଧେ, ତାପରେ ସେ ଭଲ ପାଇ ଆଉ ଜଣକୁ ବାହାହେଇଗଲା। ଯେତେବେଳେ ସିଏ ଆସିଲା, ସିଏ ପାନ ଖାଇବାରେ, ଲିପଷ୍ଟିକ୍ ମାରିବାରେ ଦେଉଳ ପଳେଇଲା ଏବଂ ଗୁଡ଼ ପୋଡ଼ିଗଲା। ଯେତେବେଳେ ପ୍ରଥମେ ନେଇକରି ସେ ବଜାରରେ ବିକିଲା ସେ ଗୁଡ଼, ପ୍ରଥମ ଦିନ ଲୋକ ତା ନାଁ ଅଛି ଗୁଡ଼ ନେଇଗଲେ। ଯେତେବେଳେ ତାପରେ ସେ ନେଇଗଲା ଗୁଡ଼, ତାପରେ ପୋଡ଼ା ଗୁଡ଼, ତା ସ୍ତ୍ରୀ ସବୁ ପୋଡ଼ି ଦେଇଛି, ଦ୍ୱିତୀୟ ସ୍ତ୍ରୀ, ତାପରେ ସବୁ ପୋଡ଼ିଗଲା ପରେ ତ ଲୋକ ତାକୁ ନେଲେନି, ସେ ମାଛି ଉଡ଼ୁଛି, ଲୋକ ନେଉନାହାନ୍ତି। ଆପଣଙ୍କ ନାଁରେ ଲେଖା ଚାଲିବନି। ଯେଉଁ ନାଁ ହେଇଗଲାଣି ସେମାନେ ମଧ୍ୟ ବହୁତ ବକବାସ କରୁଛନ୍ତି। କାହିଁକି ନା ଅଭିଜ୍ଞତା ନାହିଁ। ଯେହେତୁ ମୁଁ ସିନିୟର ରାଇଟର ହେଇଗଲାଣି ଆଜ୍ଞା, ପୂଜାକୁ ଯେମିତି ହେଲେ ନଭେଲଟେ ଦେବେ, ମୋତେ ନଭେଲ ଆସୁନାହିଁ, ମୁଁ ଜାଣିପାରୁନାହିଁ। ଧର ମୁଁ ଗୋଟେ ଗୋଟି ପୁଅ ଉପରେ ନଭେଲ ଲେଖିବା ପାଇଁ ଚାହୁଁଛି ପୂଜାରେ,
ଯୋଉଟା ଆପଣ ଲେଖା
ଏଇ ପୂଜାରେ ଭାବୁଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଗୋଟେ ପୃଷ୍ଠା ଆରମ୍ଭ ହେଇଛି।
ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ।
ଗୋଟି ପୁଅ ମାନେ କେଉଁଠି ରହନ୍ତି, ତାଙ୍କର ଚଳଣି କ'ଣ, ସବୁ ପିଲାମାନେ ଗୋଟି ପୁଅ ହୁଅନ୍ତି କି ନାହିଁ, କୌଣସି ତଥ୍ୟ ଦରକାର।
ସେ ବିଷୟରେ ପୁରା ତଥ୍ୟ
କୁଳୀନ ପିଲାମାନେ ଗୋଟି ପୁଅରେ ପଶନ୍ତି ନାହିଁ, ଗରିବ ପିଲାମାନଙ୍କୁ କେମିତି ଛାଡ଼ନ୍ତି, ସେମାନେ ଟ୍ରେନିଂ କେମିତି ନିଅନ୍ତି, ସେମାନେ ପୁଅମାନେ ତାଙ୍କ ଝିଅ ଅନୁଭବର ତାଙ୍କ ମନରେ କେମିତି ଆସେ,
ଆଜ୍ଞା। ତ ଏଇଟାରେ ଆମେ କହିପାରିବା କି ନା ଗୁରୁତ୍ୱ ରଖେନି, ଲେଖାର ବହୁତ ମହତ୍ଵ ଆଉ ଗୁରୁତ୍ୱ ଥାଏ, ଲେଖାରେ କ'ଣ ରହୁଛି।
ନିଶ୍ଚୟ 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 ନିଶ୍ଚୟ।
ଗୋଟେ କବି, ଗୋଟେ ଗାଳ୍ପିକର ସବୁବେଳେ ମନୋଭାବ ଥାଏ ବା ଦର୍ଶକଟିଏ, ଶ୍ରୋତାଟିଏ, ପାଠକଟିଏ ଆଶା କରେ ଯେ ସେଥିରେ କିଛିଟା ସ୍ୱତନ୍ତ୍ରତା ଥାଉ ବା ସମାଜକୁ କିଛିଟା ବାର୍ତ୍ତା ଦେଉଥାଉ ସେଇ କବିର ଲେଖାଟି। ଆପଣ କ'ଣ ଭାବନ୍ତି, ବର୍ତ୍ତମାନ ସମାଜରେ କ'ଣ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି ବା ଆପଣ ନିଜ ଲେଖା ମାଧ୍ୟମରେ ମଧ୍ୟ ସେଇ ବାର୍ତ୍ତାଟି ଦେବା ପାଇଁ ଚାହାନ୍ତି?
ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ସତରେ କ'ଣ ଗୋଟେ ଲେଖକର ବାର୍ତ୍ତାରେ କିଛି ପୃଥିବୀରେ ପରିବର୍ତ୍ତନ ହୁଏ? ମୁଁ ପୃଥିବୀ କଥା ଜାଣିନାହିଁ, ଆଗରୁ ହୁଏତ ହେଉଥିଲା, କିନ୍ତୁ ଏବେ ଓଡ଼ିଶାରେ ଲେଖାରେ ପରିବର୍ତ୍ତନ ହୁଏ ମୁଁ ଜାଣିନି। ମୁଁ କାହିଁ କହୁଛି, ଯଦି ଆପଣଙ୍କର ଅଭାବ ହେଲା ବ୍ୟାଙ୍କ ଅଛି, ଯଦି କ'ଣ ଅସୁବିଧା ହେଲା ଥାନା ଅଛି, ଯଦି କ'ଣ ବେଶୀ ଅସୁବିଧା ହେଲା କୋର୍ଟ କଚେରୀ ଅଛି, ଯଦି ଆପଣଙ୍କର ଅସୁବିଧା NGO ସଂସ୍ଥାମାନେ ଅଛନ୍ତି। ଲେଖକର ଭୂମିକାଟା ସେଠି କ'ଣ? ସମସ୍ତେ ଚେତେଇ ଦେବା। ଯଦି ଆପଣ ସୋସିଆଲ କମିଟମେଣ୍ଟ କଥା କହୁଥାନ୍ତି, ଲେଖାରେ ସେଇଟା ଜରୁରୀ ବୋଲି ଅନେକ କହନ୍ତି, ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ଫକୀରମୋହନ ସେନାପତି ରେବତୀ ଲେଖି ସାରିଲା ପରେ କ'ଣ ନାରୀ ଶିକ୍ଷାର ପ୍ରସାର ଓଡ଼ିଶାରେ ଘଟିଲା ନା ଅନ୍ଧବିଶ୍ୱାସ ପଳାଇଲା ନା ଏବେ ସମାଜରେ ରେବତୀ ନାହାନ୍ତି?
କିନ୍ତୁ ସାର୍, ଆଶା ରଖିଛନ୍ତି କି ଆପଣଙ୍କର ଲେଖାରେ ଗୋଟେ ନୂଆ ବାର୍ତ୍ତା ଯିବ ଏ ପୁରା ସୃଷ୍ଟି ପାଇଁ, ଆଉ କିଛି ପରିବର୍ତ୍ତନର ଆଭାସ ମଧ୍ୟ ଆପଣ ଦେଖୁଛନ୍ତି ଆଗକୁ?
ସୃଷ୍ଟିର ପରିବର୍ତ୍ତନର ଆଭାସ ମୁଁ କାହିଁ ଦେଖୁନି? ମୁଁ କାହିଁ କହୁଛି,
ସାର୍, ଏତେ ବର୍ଷ କ୍ୟାରିୟର ଭିତରେ ଆପଣଙ୍କୁ କାହିଁକି ଏ ଚିନ୍ତାଧାରାରେ ପରିବର୍ତ୍ତନ ଆସିନି କି ଆଦୌ ପରିବର୍ତ୍ତନରେ ହିଁ ଆଭାସ ଆସୁନି?
ମୁଁ କାହିଁ କହୁଛି ନା, ମୋର ଗୋଟେ ବହୁତ ଦିନ ତଳେ ଝଙ୍କାରରେ ଗୋଟେ ଗପ ବାହାରିଥିଲା, ଦେହ ବିଦେହ।
ଆଜ୍ଞା ଆଜ୍ଞା।
ତାକୁ ପଢ଼ିଲା ପରେ ମୁଁ ଗୋଟେ ପୋଷ୍ଟ କାର୍ଡ଼ ପାଇଥିଲି। ତାକୁ ଗୋଟେ ନବମ ଶ୍ରେଣୀ ପିଲା ଲେଖିଥିଲା ମୋ ପାଖକୁ।
ଆଚ୍ଛା।
ସେ ଲେଖିଥିଲା, ସାର୍ ପ୍ରଣାମ ନେବେ, ଆପଣଙ୍କର ଦେହ ବିଦେହ ମୁଁ ଝଙ୍କାରରୁ ପଢ଼ିଲି ସାର୍। ନବମ ଶ୍ରେଣୀରେ ମୋର ଗୋଟେ ସହପାଠିନୀ ପଦ୍ମିନୀ ମୋ ସାଙ୍ଗରେ ପଢ଼ୁଛି, ସେ ମୋତେ ମୋଟେ ଭଲ ପାଉନି ସାର୍, ମୋତେ କିଛି ପରାମର୍ଶ ଦେଇପାରିବେ ଯେ କେମିତି ସେ ମୋତେ ଭଲ ପାଇବ? ମୁଁ କହିଲି, ଆରେ ଇଏ ମଧ୍ୟ ଗୋଟେ ଦାୟିତ୍ୱ, ମାନେ ଜଣଙ୍କ ଭଲ ପାଇବାର ମିଡ଼ିଏଟର ଗୋଟେ ଲେଖା ହେଇପାରେ। କିଛି କିଛି ଲେଖା ବି କାହା କାହାର ମନକୁ ପରିବର୍ତ୍ତନ କରିଦେଇପାରେ। ଯେ ଆପଣଙ୍କର ବିଶିଷ୍ଟ ଲେଖକ ସିଙ୍ଗର ବାସେଭି ସିଙ୍ଗର, ତାଙ୍କର ମୂଳ ମାତୃଭାଷା ହେଉଛି ଇଦିଶ। ଇଦିଶ ଭାଷାରେ କଥା କହୁଥିବା ଲୋକ ବର୍ତ୍ତମାନ ବହୁତ କମ୍, ଲେଖାଲେଖି କରୁଥିବା ଲୋକ ବି କମ୍। ସେ ଇଦିଶ ଭାଷାରେ ଲେଖୁଥିଲେ, ଇଦିଶର ଜୀବନଯାପନକୁ ନେଇକରି, ତା ପ୍ରଣାଳୀକୁ ନେଇକରି, ପୁରୋହିତ ପ୍ରଥା, ସେ ଅନ୍ଧବିଶ୍ୱାସ ଲେଖୁଥିଲେ। ତାହା ବହୁତ ଆଲୋଡ଼ନ ସୃଷ୍ଟି କରିଛି, ନୋବେଲ ମଧ୍ୟ ପାଇଛନ୍ତି। ଓଡ଼ିଶାରେ ଯେଉଁ ଲୋକମାନେ ଲେଖୁଛନ୍ତି, ଏ ଓଡ଼ିଶାର ଅଧିକାଂଶ ଲେଖକମାନଙ୍କର ମୂଳ ଭୂମିଟି କ'ଣ? ଧରାଯାଉ ଆଜିର ଅନେକ ଦିନ ତଳେ ଅମଳା ବାଟ ସିନେମା ଆପଣ ଦେଖୁଥିଲେ, ସ୍ତ୍ରୀ ସିନେମା ଦେଖୁଥିଲେ, କା ଦେଖୁଥିଲେ।
ଆଜ୍ଞା ଆଜ୍ଞା।
ଆପଣ ଦେଖନ୍ତୁ ଏବେ ଓଡ଼ିଆ ସିନେମାରେ ଓଡ଼ିଆ ତ ମୋଟେ ନାହିଁ, ତେଲୁଗୁ ସିନେମା କପିରେ ଓଡ଼ିଆ ସିନେମା ବର୍ତ୍ତମାନ ତିଆରି ହେଲା, ଓଡ଼ିଶାରେ କାହାଣୀ ନାହିଁ। ଯଦି ଆପଣ ଗୋଟେ ପ୍ରଡ୍ୟୁସରକୁ ବା ଡିରେକ୍ଟରକୁ ପଚାରିବେ ଓଡ଼ିଆ ଗପକୁ ଆପଣ କାହିଁକି ସିନେମା କରୁନାହାନ୍ତି, ନା ସେଥିରେ ଫିଲ୍ମ ପାଇଁ କିଛି ନାହିଁ।
ଆଶ୍ଚର୍ଯ୍ୟ ହେଉଛି, ଗୋପୀନାଥ ମହାନ୍ତିଙ୍କର ଲେଖାରେ ଫିଲ୍ମ ପାଇଁ କିଛି ନାହିଁ, କାହ୍ନୁ ମହାନ୍ତିଙ୍କର କିଛି ନାହିଁ।
ଗୋଟେ ପ୍ରଶ୍ନ ସାର୍ ରହିବ, ଆପଣ ନିଜର ଅନୁଭୂତି କଥା କହୁଥିଲେ ଯେ ଯେତେବେଳେ ଲେଖାଟିଏ ନେଇକି ଆପଣ ପ୍ରକାଶନୀ ସଂସ୍ଥା ପାଖକୁ ଯାଉଥିଲେ, ସେତେବେଳେ ସମୟ ଗଡ଼ଉଥିଲେ, ତାରିଖ ଦେଉଥିଲେ, ଆପଣ ମଧ୍ୟ ଠକାମିର ଶିକାର ହେଇଛନ୍ତି। ସେ ସମୟରେ ଆପଣଙ୍କୁ କଷ୍ଟ ଲାଗିଛି। ଆପଣ ଭାବୁଛନ୍ତି ବର୍ତ୍ତମାନ ମଧ୍ୟ ସେଭଳି କିଛିଟା ବ୍ୟକ୍ତିବିଶେଷ ବା କବିୟତ୍ରୀ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ସମସ୍ୟା ଉପୁଜୁଛି, ସେମାନେ ଅନୁଭବ କରୁଛନ୍ତି ମୋ ଲେଖା ଦ୍ୱାରା ସମାଜରେ କିଛି ପରିବର୍ତ୍ତନ ଆସୁନି ବା ମୋର ଟ୍ୟାଲେଣ୍ଟ ଥାଇକି ମଧ୍ୟ ମୋତେ ଧୀରେ ଧୀରେ ପାଠକମାନେ ସେମିତି ଗ୍ରହଣ କରିପାରୁନାହାନ୍ତି, ଏମିତି ଅନେକ ପ୍ରକାରର ଚିନ୍ତାଧାରା ସେମାନଙ୍କୁ ଆସୁଥିବ ବା ସେମାନେ ଆଉ ଲେଖାଲେଖି କରିବା ପାଇଁ ଚାହୁଁନଥିବେ।
ମୋର କାହିଁ ମନେ ହେଉଛି ଯେ ଓଡ଼ିଶାରେ ଯେଉଁ ଲେଖକ ଲେଖୁଛନ୍ତି, ସେମାନେ ଯଦି ତାଙ୍କ ଲେଖାକୁ ଆପଣ ଟିକେ ଖରାପ କହିଲେ, ଆପଣ ଗୋଟେ କବିତା ସେମାନେ ଦେଲେ, ଆପଣ ଜଣେ ପତ୍ରିକାର ଏଡ଼ିଟର, ଆପଣ ଗୋଟେ ଧାଡ଼ି କାଟିଦେଲେ, ସେ ଆପଣ ବର୍ଷିଯିବେ, ଆପଣ ପିତୃପୁରୁଷ ଉଜାଡ଼ି ଦେବେ ଯେ ସେମାନେ ଠିକ, ସେମାନେ ଯାହାର ଚମତ୍କାର ତମେ ଜାଣିନାହ।
କାହିଁକି? ପ୍ରତି ଲେଖାର
ତେଣୁ ଏ ପରମ୍ପରା ଆମର ଚାଲିଛି।
କିନ୍ତୁ ସାର୍, ଲେଖା ମାନେ ତ ସମାଲୋଚନା ବି ଅଛି, ଏଇଟା ସମସ୍ତଙ୍କର ଅଧିକାର ମଧ୍ୟ, ଗୋଟେ ପାଠକର ମଧ୍ୟ ସେତିକି ଅଧିକାର ରହୁଛି ଗୋଟେ ଲେଖାକୁ ପଢ଼ିବା ଏବଂ ଯଦି ତାକୁ ଭଲ ନ ଲାଗେ, କିଛି ତାକୁ ଲାଗୁଛି କି ବାର୍ତ୍ତା ଅଲଗା କିଛି ଲାଗୁଛି, ଦେନ୍ ସିଏ ଗୋଟେ ଭଲ ସମାଲୋଚକ ମଧ୍ୟ ହୋଇପାରେ। ତ ଏଥିରେ ସାର୍ ଭୁଲ କ'ଣ?
ନାଇଁ, ସମାଲୋଚନା ତ ଭଲ କଥା, ଆଗ ଆଲୋଚନା ହଉ। ଓଡ଼ିଆ ସାହିତ୍ୟର ଆଲୋଚନା ଆଜି ପର୍ଯ୍ୟନ୍ତ ହେଇନି। ଆପଣ ଦେଖନ୍ତୁ, ଓଡ଼ିଆ ଭାଷାରେ ଯେଉଁମାନେ PhD କରୁଛନ୍ତି, ପୋଷ୍ଟ ଡକ୍ଟରେଟ୍ ବା ଡକ୍ଟରେଟ୍ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ଓଡ଼ିଆ ଗପ କବିତାକୁ ଗୋଟେ ସ୍ତରଠୁ ଆଉ ତଳକୁ ଆଣିନାହାନ୍ତି। ମୋଟାମୋଟି ଭାବରେ ଆମ ପିଢ଼ିର ଲେଖକମାନେ ଏବେ ଅବହେଳିତ ବୋଲି ମୁଁ କହିବି। ମୁଁ କହୁନି ଯେ ଜଣେ ରିସର୍ଚ୍ଚ କରିଦେଲେ ଯେ ଜଣେ ଗପ ଉପରେ, କବିତା ଉପରେ, ନଭେଲ ଉପରେ ସେ ଜଣେ ବଡ଼ ଲେଖକ ହେଇଯିବ, ସେମିତି କଥା ମୁଁ କହୁନି। ବହୁତ ଭଲ ଲେଖକ କୌଣସି ପୁରସ୍କାର ନ ପାଇକିରି ମାୟାଧର ମାନସିଂହ ପରିକା ଲୋକ ବି ଅଛନ୍ତି। କିଛି ନୀରବ ଲେଖକ ଅଛନ୍ତି ଯେଉଁମାନେ ତାଙ୍କ ଲେଖା ପରେ ଛାପନ୍ତି ନାହିଁ, ତାଙ୍କ ସହିତ ମଲାବେଳେ ସେ ଲେଖା ତାଙ୍କ ସହିତ ଯାଏ। ଯେମିତି ଆପଣଙ୍କର ଉମର ଖୟାମ, ଉମର ଖୟାମ ମରିବାର ବହୁତ, ଉମର ରୁବାୟତ, ତାଙ୍କ ମରିବାର ବହୁତ ଦିନ ପରେ ଉଦ୍ଧାର ହେଲା ଗୋଟେ ଫଳ ଦୋକାନରୁ, ଗୋଟେ ଠୁଙ୍ଗାରୁ ସେ ବହି ଛପା ହେଲା ଏବଂ ତାହା ବୋଧେ ପୃଥିବୀର ସବୁଠୁ ବେଶୀ ବିକ୍ରି ହେଇଥିବା ବହି।
ସାର୍, ଯେତେବେଳେ ଏତେ ଉତ୍ଥାନ ପତନ ଭିତରେ, ଏତେ ସଂଘର୍ଷ ଭିତରେ, ସମାଲୋଚନା ଭିତରେ ମଧ୍ୟ ଆପଣ ହାରିଯାଇ ନାହାନ୍ତି, ଆପଣଙ୍କର ମନୋବଳ ସେତିକି ଦୃଢ଼ ଥିଲା, ଆପଣ ଆଗେଇ ଆସିଲେ, ଲେଖାଲେଖି ସହିତ ଆପଣ ଜଡ଼ିତ ରହିଲେ। ଏହାରି ଭିତରେ ମଧ୍ୟ ଆପଣଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଯେତେବେଳେ ପ୍ରାପ୍ତ ହେଲା, ସେଇ ମୁହୂର୍ତ୍ତଟି ଆପଣଙ୍କ ପାଇଁ କେମିତି ଥିଲା? ସେଇ ଲେଖାକୁ ନେଇକି ଆପଣ କ'ଣ କହିବେ?
ଆଉ ଖାସ କରିକି ଯୋଉ ଲେଖାଟି ପାଇଁ ସେ ସାର୍ କେବେ ଆଶା କରିନଥିଲେ, ସେଇ ଲେଖାଟିକୁ ହିଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଲା।
ଏଇଟା ଠିକ କଥା ଯେ ମୁଁ ପ୍ରକୃତରେ ଓଡ଼ିଶା ସାହିତ୍ୟ ଏକାଡେମୀ ହେଉ କି ଯେକୌଣସି ପୁରସ୍କାର ହେଉ, ଏକାଡେମୀ ପୁରସ୍କାର ଯେହେତୁ ଗୋଟେ ରାଜ୍ୟ ସରକାରଙ୍କ ପୁରସ୍କାର, ସେଥିପାଇଁ ସମସ୍ତଙ୍କର ଆଗ୍ରହ ଟିକେ ଥାଏ ଯେ ମୁଁ 8 ବର୍ଷ ହେଲା ଶୁଣି ଆସୁଥାଏ, ଏ ବର୍ଷ ଆପଣଙ୍କର ଏ ବହିଟା ପାଇଯାଉଛି, ସେ ବହିଟା ମୁଁ କେବେ ପାଏନି। ଏବଂ ଯେବେ ମୁଁ ପୁରସ୍କାର ପାଇଲି, ମୋର ବନ୍ଧୁ ଶୁଭେଚ୍ଛୁମାନେ ମୋତେ ଫୋନ୍ କରିକି କହିଲେ, ଏବଂ ଯେଉଁ ବହିଟି ପାଇଁ ପାଇଲା ସେ ବହି ପାଇଁ ମୁଁ ମଧ୍ୟ ଆକାଂକ୍ଷିତ ନଥିଲି। ସେ ଠିକ୍ ଅଛି, ଗୋଟେ ଗପ ବହି।
ସାର୍, ତ କୋଉ ବହି ପାଇଁ ଆପଣ ଆଶା ରଖିଥିଲେ କି ଏଇ ବହିଟି ମୋର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର?
ନାଇଁ, ସେଇ ଯେଉଁ ବର୍ଷ ପାଇଁ ଏଇଟା ପାଇଲା, ସେ ବର୍ଷ ମୋର ଯୋଡ଼େ ବହି ଥିଲା। ଗୋଟେ ଉପନ୍ୟାସ ଥିଲା, ଗୋଟେ ଗଳ୍ପ ଥିଲା। ଏବଂ ସେ ଉପନ୍ୟାସଟା ପାଇଥିଲେ ମୁଁ ଖୁସି ହେଇଥାନ୍ତି, କାରଣ ସେ ଉପନ୍ୟାସ ଥିଲା ଶିରୀଷ ଗଛର ଛାଇ। ସେଇଟା ନ ପାଇକିରି ଏ ବହିଟା ପାଇଲା ପାଉ।
ଚରିତ୍ର ଚୌପାସ।
ତାମାନେ ଚରିତ୍ର ଚୌପାସ ଏକାଡେମୀ ପାଇଲା ପରେ ଯେ ଲକ୍ଷ ଲକ୍ଷ ବିକ୍ରି ହେଇଗଲା, ତାର ମଧ୍ୟ କିଛି ମାନେ ନାହିଁ। ମୋର ପ୍ରଥମ ଉପନ୍ୟାସ ଯେଉଁ ନାବାଳକ ଛପା ହେଲା, ପ୍ରଥମ 1000 କପି ବିକ୍ରି ହେବା ପାଇଁ ଲାଗିଥିଲା 12 ବର୍ଷ। ତାମାନେ ଓଡ଼ିଶାର ଲୋକ ସଂଖ୍ୟା 4 କୋଟି।
ସେ ଆଗ୍ରହ, ସେଇ ଆଦୃତି ନାହିଁ ଲୋକଙ୍କ।
ଲୋକମାନେ ପଢ଼ନ୍ତି ନାହିଁ। ଲୋକମାନେ ଯିଏ ପଢ଼ନ୍ତି ଗୋଟିଏ ବହି କିଣିଲେ ବି 10 ଜଣ ମାଗି ନେଇ ପଢ଼ି ଦିଅନ୍ତି ବା ପଢ଼ନ୍ତି ନାହିଁ। ମାନେ ଟ୍ରେଲର ଦେଖିଲେ ପୁରା ସିନେମା ବିଷୟରେ ସେମାନେ କହିଦେବେ ଆଜିକାଲି ଯେଉଁ ଲୋକ ପାଠକ ଅଛନ୍ତି। ତେବେ ତାକୁ ବହୁତ ଲୋକ ପଢ଼ିଛନ୍ତି, ମୋତେ ଫୋନ୍ ଫାନ୍ କରିଛନ୍ତି। ମୁଁ ଭାବେ ଯେ ମୁଁ ସେ ସବୁ ପୁରସ୍କାର ପାଇଯାଇଛି, ସେଗୁଡ଼ା ହିଁ ମୋର ପୁରସ୍କାର, ପାଠକର ସମ୍ମାନ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ନାବାଳକ ଉପନ୍ୟାସକୁ ନେଇକି ଖୁବ୍ ଚର୍ଚ୍ଚା ହେଇଛି ଏବଂ ଅନେକ ଲୋକ କହିଛନ୍ତି ଯଦି ସେଇଟାକୁ ଯିଏ ପଢ଼ିଛି ତାକୁ ସେ ବୁଝିଛି ଏବଂ ଭାବବିହ୍ୱଳ ମଧ୍ୟ ହୋଇଯାଇଛି। ବାସ୍ତବରେ କ'ଣ ଥିଲା ସେ ଗଳ୍ପରେ?
ସେ ଗପରେ
ପାଖାପାଖି ଗୋଟେ 45 ମିନିଟ୍ର ମଧ୍ୟ ୟୁଟ୍ୟୁବରେ ମଧ୍ୟ ଆମେ ଶୁଣିଛୁ ତାର ଗୋଟେ ଅଡ଼ିଓଟି ପୁରା କ'ଣ ଥିଲା, ଆକ୍ଚୁଆଲି ଉପନ୍ୟାସରେ କ'ଣ ରହିଛି, ନାବାଳକ ଉପନ୍ୟାସ କ'ଣ, ସେଇଟା ଯଦି ଜାଣି ବି ପାରିବେ ସମସ୍ତେ, ତାକୁ ଶୁଣି ବି ପାରିବେ। ଖୁବ୍ ସୁନ୍ଦର ଉପନ୍ୟାସଟି ଥିଲା।
ନାବାଳକ ଉପନ୍ୟାସ ମୋ ଧାରଣାରେ ଦ୍ୱିତୀୟ ଉପନ୍ୟାସ, ସେଇଟା ପାର୍ଟଲି ଦୁଇଟା ହେଇକି ବାହାରିଥିଲା। ପ୍ରଥମଟି ବାହାରିଥିଲା ସୁଚରିତାରେ, ଦ୍ୱିତୀୟଟା ବାହାରିଥିଲା ଚିତ୍ରାରେ। ବାହାରିଲା ପରେ ଯୋଡ଼ିକିରି ସେଇଟା ଗୋଟେ ଉପନ୍ୟାସ ହେଲା। ସେ ଉପନ୍ୟାସଟାରେ ମୁଁ ପ୍ରକୃତରେ ମୁଁ ଯଦିଓ ନୁହେଁ, ମୋରି ଘର, ମୋରି ବାପା, ମୋର ମା, ମୋର ପ୍ରେମ, ମୋର ବିବାହ, ମୋର ପିଲାମାନେ, ଏଇସବୁ ଘଟଣା ତା ଦେହରେ ଅଛି, ଯେଉଁଟାକି ଆମ ସବୁ ମଧ୍ୟବିତ୍ତ ପରିବାରର ଇତିହାସ। ତେଣୁ ମୋତେ ବହୁତ ଲୋକ କହନ୍ତି ଯେ ନାବାଳକ ଏକ ଉପନ୍ୟାସ ନୁହେଁ, ନାବାଳକ ଗୋଟେ ମଧ୍ୟବିତ୍ତ ପରିବାର ଇତିହାସ। ଦେଖନ୍ତୁ, ଆଉ କିଛି ଦିନ ପରେ, କିଛି ବର୍ଷ ପରେ ଆଉ ଏଇ ମଧ୍ୟବିତ୍ତ ପରିବାର ଇତିହାସଟା ବୁଡ଼ିଗଲା, ଆଉ ଜଏଣ୍ଟ ଫ୍ୟାମିଲି ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଆଲୋଚନା କରୁଥିଲେ ଆପଣଙ୍କ ଲେଖାକୁ ନେଇକି ଏବଂ କିଭଳି ଭାବରେ ପାଠକଙ୍କ ମହଲରେ ଯେକୌଣସି ଲେଖା ଆସୁ ବା ଯିଏ ବି ଲେଖୁ କେମିତି ଆଦୃତି ଲାଭ କରିବ ସେ ବିଷୟରେ ଆଲୋଚନା କରୁଥିଲେ। ତା ପୂର୍ବରୁ ସାର୍ ଆପଣଙ୍କର ଲେଖା ନାବାଳକକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ, ମଧ୍ୟବିତ୍ତ ପରିବାରର କଥା କହୁଥିଲେ। ସେ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ଯେ ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସେ, ସେ ନାବାଳକର ଉପନ୍ୟାସ କଥା କୁହନ୍ତୁ ବା ଶିରୀଷ ଗଛର ସାଇ କଥା କୁହନ୍ତୁ ବା ନଈକୂଳ ଗାଁ, ଏସବୁ ଲେଖାକୁ ନେଇକି ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସେ, ଚର୍ଚ୍ଚା କେମିତି କରନ୍ତି? ପରିବାରଙ୍କ ସହିତ ମିଶିକି କେବଳ ଚର୍ଚ୍ଚା କରନ୍ତି ନା ଆପଣଙ୍କର ଯେତିକି ବନ୍ଧୁ ଅଛନ୍ତି, ସାହିତ୍ୟିକ ବନ୍ଧୁ ସମ୍ପ୍ରଦାୟ, ତାଙ୍କ ସହିତ ଆଲୋଚନା କରନ୍ତି? କେମିତି ଗୋଟେ ଖଟି ଆପଣଙ୍କର ଚାଲେ?
ନାଇଁ, ଭଲ କଥା କହିଛନ୍ତି। ଏ ଖଟି ତ ଆମର ଗୋଟେ ଅଛି, ଯେମିତି ଗୋଟେ କଲିକତାର କଫି ହାଉସ୍, ସେମିତି ଆମର ଗୋଟେ ପୁରୁଣା ବସଷ୍ଟାଣ୍ଡର ଖଟି ଗୋଟେ ଅଛି, ଯେଉଁଟାକି ଆଜିକି 40 ବର୍ଷ ଧରି ଚାଲୁଛି। ତା ପୂର୍ବରୁ ଆଜି ବି ଚାଲିଛି।
ଆଜି ଯାଏଁ ବି ଚାଲିଛି।
କିନ୍ତୁ ସାର୍ ଲକଡାଉନରେ ଟିକେ ଆପଣଙ୍କୁ ଅସୁବିଧା ହେଉଥିବ, ସେଥିରୁ ଟିକେ ବାଦ ପଡ଼ିଯାଇଥିବେ ସମସ୍ତେ।
ଲକଡାଉନ ଟିକେ ବନ୍ଦ ଅଛି, ଚାଲିଛି। ସେଠି ଚା କଫି ଦୋକାନ ଅଛି, ବହି ଦୋକାନ ଦୁଇ ଚାରିଟା ଅଛି। ସେଠି ସାହିତ୍ୟିକ, ସାମ୍ବାଦିକ, ସିନେମା ବାଲା, ଥିଏଟର ବାଲା।
ସାର୍, ଗୋଟେ କଥା ପଚାରିବି, ଯେଉଁ ମଜା ଗୋଟେ ଖଟିରେ ଥାଏ, ସମସ୍ତେ ଏକାଠି ହୁଅନ୍ତି, ବିଭିନ୍ନ ବିଷୟକୁ ନେଇକି ଚର୍ଚ୍ଚା ହୁଏ, ସେଠି ଯେତେବେଳେ ଗୋଟେ ଆମେ ଦେଖୁଛେ ସୋସିଆଲ ମିଡ଼ିଆ ମାଧ୍ୟମ ପାଲଟିଛି, ହ୍ୱାଟ୍ସଆପ୍ କଥା କୁହନ୍ତୁ, ସେଇଥିରେ ଖଟି କରିବା ବା କିଛି ବାର୍ତ୍ତାଳାପ କରିବା, ଚାଟ୍ କରିବା, ସେ ମଜା ଆଉ ସ୍ୱତନ୍ତ୍ର ବସି ସମସ୍ତେ ଏକାଠି ହୋଇ ଖଟି କରିବା, ସେ କେତେ ଅଲଗା ଆପଣ ଭାବନ୍ତି?
ଖଟି କରିବାର ମଜା ପ୍ରକୃତରେ ଆମ ଓଡ଼ିଶାରେ ଖଟିଟାକୁ ଭଲ ଅର୍ଥରେ ନିଅନ୍ତିନି। କାରଣ ଖଟି ପୂର୍ବରୁ ଗୋଟେ ଗୁଲି ଲାଗେ ଏଠି, ଗୁଲି ଖଟି ବୋଲିକିରି ଯେ ଆମର ଖଟି ତ ସେମିତି ନୁହେଁ।
ଗୁଲି ଖଟି।
ସେ ଖଟିରେ ଦେବରାଜ ଲେଙ୍କା ଆସନ୍ତି, ରମେଶ ପାଣିଗ୍ରାହୀ ଆସନ୍ତି, କହ୍ନେଇଲାଲ ଦାସ ବି ଆସୁଥିଲେ, ବହୁତ ଲୋକ ସେଠିକି ଆସୁଛନ୍ତି, ଆଜି ବି ଆସୁଛନ୍ତି। ସେ ଖଟିରେ ସିନିୟର ଜୁନିୟର କିଛି ନାହିଁ, ସମସ୍ତେ ଆସନ୍ତି ଏବଂ ଲେଖା ବିଷୟରେ, ସିନେମା ବିଷୟରେ ଆମେ ସେଠି କଥା ହଉ। ଏବଂ ସେଠୁ ମଧ୍ୟ ବହୁତ ଭଲ ଭଲ ଲେଖକ ମଧ୍ୟ ସେଠୁ ବାହାରିଛନ୍ତି। କିଛି ନୂଆ ଲୋକ ପିଲା ମଧ୍ୟ ଲେଖିବାର ପ୍ରେରଣା ଆମ ଖଟିରେ ଆମେ ତାଙ୍କୁ ଦେଉ। ସେଠି ମଧ୍ୟ ପ୍ରକାଶକମାନେ ବି ଆସନ୍ତି, ଯେଉଁଠିକି ବହି ପ୍ରକାଶନ ପାଇଁ ମଧ୍ୟ ସୁବିଧା ହୁଏ। ବେଶୀ ଗୁଲି ଖଟି ବି ହୁଏ, ଜୋକ୍ସ ଫୋକ୍ସ ବି ହୁଏ। ଯେ ପ୍ରକୃତରେ ଗୋଟେ ଜୀବନଟା ବଞ୍ଚିବା ପାଇଁ ଗୋଟେ ସିରିୟସନେସ୍ ନିହାତି ଜରୁରୀ ନୁହେଁ। ଆପଣ ଦେଖିବେ, ଭଗବାନ ଯେଉଁ ପୃଥିବୀ ତିଆରି କରିଛନ୍ତି, ସେ କ'ଣ ଭାରି ଗୋଟେ ସିରିୟସ୍ ତିଆରି କରିଛନ୍ତି? ସେ ଗୋଟେ ଯେମିତି ପିମ୍ପୁଡ଼ିକି ଗୋଟେ ଏଠିକି ଟିକେ ଝରି ପୋକ ଏ ବର୍ଷା ଦିନେ ଉଡ଼ିବା ଡେଣା ବି ଦେଇଛନ୍ତି। ଭଗବାନ ଯାହାକୁ ଏଡ଼ିକି ଝଡ଼ି ପୋକ ଉଡ଼ିବା ପାଇଁ ପ୍ରେରଣା ଦେବା ପାଇଁ ଆମର ବୈଜ୍ଞାନିକମାନଙ୍କୁ ଉଡ଼ାଜାହାଜ କରିବା ପାଇଁ 100 ବର୍ଷ ଲାଗୁଛି। ଅତି ମଜାରେ ହେଇଛି। ଆପଣ ଦେଖିବେ, ଆଦିବାସୀମାନଙ୍କର ଯେଉଁ ଦେବତା, ତାଙ୍କର କାମ ହେଲା ଶୋଇବା। ଆମେ ତ ଆମ ଦେବତାକୁ ଚିଆଇଁ ଦେଉ, ଘଣ୍ଟା ମାଦଳ ଘଣ୍ଟି ବାଡ଼େଇକି ଉଠ ଏ ଉଠ ଉଠ, ଆମ ଗୁହାରି ଶୁଣ। ଆଦିବାସୀମାନେ କହନ୍ତି ଆମ ଦେବତା ଶୋଉ।
କିନ୍ତୁ ସାର୍, ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଭିତରେ ସାର୍, ଓଡ଼ିଆ ସାହିତ୍ୟର ଆଗାମୀ ଦିନର ଭବିଷ୍ୟତ ସାର୍ କ'ଣ ଦେଖୁଛନ୍ତି? ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହିଲେ କି ଓଡ଼ିଶା ବାହାରେ ପ୍ରତିଟି ଲେଖା ବହିକୁ ସମସ୍ତେ ବେଶ ଗୁରୁତ୍ୱ ଦିଅନ୍ତି, ଭଲ ପାଆନ୍ତି, ସାଇତିକି ରଖନ୍ତି, କିନ୍ତୁ ଓଡ଼ିଶାରେ ସେ ସବୁ ଜିନିଷରେ ଟିକେ ନା ଟିକେ ଅଭାବ ତ ପରିଲକ୍ଷିତ ହେଉଛି। ତ ଏ ସବୁକୁ ପରିଲକ୍ଷିତ ଯଦି ସାର୍ କରିବେ, ଆଗାମୀ ଦିନରେ ଭବିଷ୍ୟତ କ'ଣ ଦେଖୁଛନ୍ତି ଜଣେ କବି ଆଉ ଗାଳ୍ପିକ?
ନାଇଁ, ଆମର ଯେଉଁ ଓଡ଼ିଆ ମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ସେଇଠି ଓଡ଼ିଆ ଭାଷାରେ ବହି ଛାପିଲେଣି। ଏବେ ଆମର ଆମେରିକାର ଓହିଓରେ ଆମର ଜଣେ ବନ୍ଧୁ, ସେ ଯେତେ ସବୁ ଓଡ଼ିଆ କ୍ଲାସିକ୍ ସେ ତାକୁ ବ୍ଲାକ୍ ଇଗଲ୍ସ ନାଁରେ ଛାପୁଛନ୍ତି। ଓଡ଼ିଆ ବହିର ଆଦର ସବୁଠି ରହିଛି। ସେ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ତ ଭାରତବର୍ଷର ଶାସ୍ତ୍ରୀୟ ଭାଷାମାନଙ୍କ ଭିତରେ ଓଡ଼ିଆ ଭାଷା ବି ସ୍ଥାନ ପାଇଛି।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଘରେ କିଏ ଉତ୍ତରାଧିକାରୀ ଅଛନ୍ତି ଯିଏ ଆପଣଙ୍କର ଲେଖାକୁ ଆଗାମୀ ଦିନରେ ଆଗେଇ ନେବେ?
ମହମ୍ମଦ ରଫିଙ୍କର ଉତ୍ତରାଧିକାରୀ ତାଙ୍କ ପୁଅ ତ ନୁହେଁ। ମାନା ଡେଙ୍କର ତାଙ୍କ ପିଲାମାନେ ତ କେହି ଗୀତ ଶିଖନ୍ତି ନାହିଁ। ଅକ୍ଷୟ ମହାନ୍ତିର ପିଲାମାନେ ଗୀତ ଗାଇଛନ୍ତି, ମୁଁ ଭଲ ଜାଣିନି ଜଣେ ପୁଅ କ'ଣ ଗୀତ ଗାଉଛନ୍ତି।
ତାମାନେ ଏଇଟା କ'ଣ ସନ୍ଦେଶ ଦଉଛି?
ଉତ୍ତରାଧିକାରୀ ଏଇଟା ଉତ୍ତରାଧିକାରୀ ସୂତ୍ରରେ ଆପାତତଃ କଳା ଯାଏନି। ଆପଣଙ୍କର ମନ୍ତ୍ରୀ ପୁଅ ମନ୍ତ୍ରୀ ହେଇପାରେ, ଡାକ୍ତର ପୁଅ ଡାକ୍ତର ହେଇପାରେ, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହେଇପାରେ,
ଶିକ୍ଷକର ପୁଅ ଶିକ୍ଷକ ହେଇପାରେ।
ହୁଏତ ହେଇପାରେ। କିନ୍ତୁ ଲେଖକ ଆଉ କଳାକାର, ଆର୍ଟିଷ୍ଟର ପୁଅ ଯେ ଆର୍ଟିଷ୍ଟ ହେବ ବା ପୁଅ ଝିଅ କିଛି ମାନେ ନାହିଁ। ହୁଏତ କେତେକାଂଶରେ ହେଇଛି।
କିନ୍ତୁ ଆଉ ତାକୁ ଟପିଲା ଭଳିଆ ମୋତେ କାଇଁ ଲାଗୁନି। ମୋ ପରିବାର ତ କେହି ନାହାନ୍ତି, କିନ୍ତୁ ମୁଁ ଯଦି ମୋ ପିଲାମାନଙ୍କୁ ଛାଡ଼ିକିରି ଅନ୍ୟମାନଙ୍କୁ ମୋ ପିଲା ବୋଲି ଭାବିବି, ତ ସେମାନଙ୍କ ଭିତରେ ମୁଁ ଯଥେଷ୍ଟ ଉନ୍ନତି ଦେଖୁଛି। ସେମାନେ ବହୁତ ଲେଖାଲେଖି ବଢ଼ିଆ କରି କରୁଛନ୍ତି।
ଖୁବ୍ ସୁନ୍ଦର ସୁନ୍ଦର କଥା ସାର୍ ଆଜି ଆପଣ ଆମ ସହିତ ବାଣ୍ଟୁଛନ୍ତି। କିନ୍ତୁ ସାର୍, ଟିକେ ବ୍ୟକ୍ତିଗତ ଜୀବନକୁ ଆସିବି। ସାର୍, ବ୍ୟକ୍ତିଗତ ଭାବରେ ସାର୍ ଆପଣ କେମିତି, ଘରେ କେମିତି ସାର୍ ଆପଣ ସମୟ ବିତାନ୍ତି? ସକାଳ ଆପଣଙ୍କର କେମିତି ଆରମ୍ଭ ହୁଏ? ଲେଖାଲେଖିକୁ ଆପଣ କେତେ ସାର୍ ସମୟ ଦିଅନ୍ତି? ମୁଁ ପ୍ରଥମତଃ ଜାଣିବାକୁ ଚାହିଁବି, ବ୍ୟକ୍ତିଗତ ଭାବରେ ଆପଣ ଖୁବ୍ ଶାନ୍ତଶିଷ୍ଟ ନା ବହୁତ ମେଳାପି, ହସନ୍ତି ନା ନାହିଁ?
ବ୍ୟକ୍ତିଗତ ଭାବରେ ମୁଁ କେବେ ସକାଳୁ ଉଠେ, 7ଟାରେ ଉଠେ, 7:30ରେ ଉଠେ ଏବଂ ଲେଖାଲେଖି ପାଇଁ ମୋର ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ। ଗୋଟେ ସମୟ ଥିଲା ଯେତେବେଳେ ମୁଁ ସକାଳୁ ଲେଖେ, କେତେବେଳେ ଦ୍ୱିପହରେ ଲେଖେ, କେତେବେଳେ ରାତି ଅଧରେ ଲେଖେ, କେତେବେଳେ ସକାଳୁ ଲେଖେ ଏବଂ ବେଳେବେଳେ ମୁଁ ବହୁତ ବୁଲାବୁଲି କରେ। ମୋର ଗାଡ଼ି ଭିତରେ ସବୁବେଳେ ସ୍କ୍ରିପ୍ଟଟା ପଡ଼ିଥାଏ, ମୁଁ ଯୁଆଡ଼େ ବସେ ସେଠି ମଧ୍ୟ ଲେଖିଦେଇପାରେ। ଇଏ ଥିଲା ମୋର। ଏଇଟା ମୁଁ ପାଇଥିଲି ଅକ୍ଷୟ ମହାନ୍ତଙ୍କଠୁ ଏଇ ଗୁଣଟା। ଅକ୍ଷୟ ମହାନ୍ତି କ'ଣ କରୁଥିଲେ ନା, ଯାହା ଘରେ ବସୁଥିଲେ ତା ଘରେ ପୃଷ୍ଠା ଲେଖିଦେବେ, ଆଉ ଜଣ ଘରେ ସେଠି ଆଉ ପୃଷ୍ଠା ଲେଖିଦେବେ। ଯେତେବେଳେ ତାକୁ ପ୍ରକାଶକ ଲେଖା ମାଗିବ, ୟା ଘରେ ଦୁଇ ପୃଷ୍ଠା, ତା ଘରେ ଦୁଇ ପୃଷ୍ଠା ନେଇକରି ଲେଖା ଦେଉଥିଲେ।
ତାହେଲେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ପରିବେଶର ଆବଶ୍ୟକତା କରନ୍ତିନି?
ନା।
ଆପଣ ଯେକୌଣସି ପରିବେଶରେ ଥାଆନ୍ତୁ ନା କାହିଁକି, ଲେଖା ଲେଖି ସେଠି ହିଁ ଆରମ୍ଭ କରିଦିଅନ୍ତି।
ନିଶ୍ଚିତ ଭାବରେ। ମୁଁ ଗୋଟେ ମଜା କଥା କହେ ଯେ ଗୋଟେ ପିଲା ତା ବାପା ତାକୁ ପଚାରିଲା ଯେ, କହିଲା, ତୁ ସେ ପାଖ ପିଲା ସମସ୍ତେ ତ ପଢ଼ୁଛନ୍ତି, ସବୁ କରୁଛନ୍ତି, ସମସ୍ତେ ଫାର୍ଷ୍ଟ ଡିଭିଜନ, ତୁ କାହିଁ ଫାର୍ଷ୍ଟ ଡିଭିଜନ ପାଉନୁ? ସେ ପୁଅ କହିଲା, ମୋର କିଛି ପାଇବାରେ ଅସୁବିଧା ନାହିଁ, କିନ୍ତୁ ମୋର ଅସୁବିଧା ହେଉଛି କ'ଣ, ମୋର ବସିବା ପାଇଁ ଚେୟାର ନାହିଁ, ଭଲ ଚେୟାର। ବାପା କହିଲେ, ଏଇ ଗୋଟେ କଥା, ଚେୟାର ପାଇଁ ତ ଫାର୍ଷ୍ଟ ଡିଭିଜନ ପାଇବୁନି। ବାପା ଚେୟାର ଦେଇଦେଲା। ଏଥର ପାଇବୁ ନା ହବ ଯେ ଫ୍ୟାନ୍ ନାହିଁ, ଫ୍ୟାନ୍ ନହେଲେ ହେବନି। ବାପା ଫ୍ୟାନ୍ ଦେଇଦେଲା। ସବୁ ଦେଇସାରିଲା ପରେ ଦିନେ ବାପା ଦେଖିଲା ରାତିରେ ପୁଅ କ'ଣ କରୁଛି, ପୁଅ ଶୋଇଛି ଆରାମରେ ଚେୟାରରେ ଶୋଇଛି। ଯେ ନିହାତି ଗୋଟେ ମୁଁ କୋଣାର୍କ ଉପରେ ଲେଖିବା ପାଇଁ କୋଣାର୍କରେ ଯେ ବସିବି ସେମିତି କିଛି ମାନେ ନାହିଁ। କବି ବା ଲେଖକ କ'ଣ କରେ ନା, ଯେତେବେଳେ ଯାହା ଦୃଶ୍ୟ ଦେଖେ ସେଇଟା ଗୋଟେ ଭିଡ଼ିଓ ଫଟୋ ହେଇକିରି ତା ଭିତରେ ଥାଏ। ଯେତେବେଳେ ଦରକାର ପଡ଼େ ସେ ସିନ୍ଧୁକଟି ଖୋଲେ, ତା ଭିତରେ ସେଇଠି ବାହାରେ। ହୁଏତ ବର୍ଷେ ପରେ ହେଇପାରେ, 2 ବର୍ଷ ପରେ ବାହାରିପାରେ। ଆପଣ ଯେଉଁ ମଞ୍ଜିଟି ମାଟିରେ ପକାନ୍ତି, ସେ ନିହାତି 2 ଦିନରେ ଗଜା ହେବ କିଛି ମାନେ ନାହିଁ। ଗୋଟେ ପୁରୁଣା କାହାଣୀ ଆପଣ ବି ଶୁଣିଥିବେ। ଆପଣ ତ ଆଜିକାଲି
ଶ୍ରୀଯୁକ୍ତ ସ୍ୱାଇଁ, ଆମ ପାଖରେ ଖୁବ୍ କମ୍ ସମୟ ଅଛି। ଗୋଟିଏ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ସାହିତ୍ୟର ଉତ୍ତରାଧିକାରୀକୁ ନେଇକି ଆପଣ କ'ଣ ଦେଖନ୍ତି? ଆପଣ କହୁଥିଲେ ଯେ କେବଳ ଯେ ଗୋଟେ ଗାଳ୍ପିକ ବା ସାହିତ୍ୟିକ ପରିବାରର ଯିଏ ବଂଶଧର ଅଛନ୍ତି ସିଏ ଆଗକୁ ବଢ଼େଇବେ ସେ କଥା ନୁହେଁ। ସମାଜରେ ପ୍ରତିଟି ବର୍ଗର ପ୍ରତ୍ୟେକଟି ଶ୍ରେଣୀର ଲୋକମାନେ ଆସନ୍ତୁ, ସାହିତ୍ୟକୁ ଆଗାମୀ ଦିନ ପର୍ଯ୍ୟନ୍ତ ଅଗ୍ରସର କରି ନିଅନ୍ତୁ। ବର୍ତ୍ତମାନ ସମୟର ଯେଉଁମାନେ ୟଙ୍ଗଷ୍ଟାର ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ ସାର୍ ବାର୍ତ୍ତା କ'ଣ ରହିବ?
ପ୍ରଥମ କଥା ହେଉଛି ଯେ ଜଣେ ଲେଖକ, ମୁଁ ଜଣେ ଲେଖକ, ମୁଁ ଧର୍ମଯାଜକ ନୁହେଁ ବା ମୁଁ ଯାହାକୁ ବି ସେଟା ଗସ୍ପେଲ ନୁହେଁ। ମୁଁ ମୋ କଥା ଦେଇପାରିବି। ମୁଁ ବାରମ୍ବାର କହି ଆସିଛି ଯେ ମୋ ପରବର୍ତ୍ତୀ ସମୟରେ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ଲେଖା ଗୋଟେ ଫ୍ୟାସନ୍ ନୁହେଁ, ନମ୍ବର 1। ନମ୍ବର 2 ହେଲା, ତୁମେ ଯଦି ନିଜକୁ ସେତିକି ପଙ୍କ ନ କରିବ, ତୁମ ଭିତରୁ ପଦ୍ମ ଫୁଟିବ ନାହିଁ। ଅତି ସୋଫିଷ୍ଟିକେଟେଡ଼ ହେଇକି ଯଦି ଲେଖିଦେବ ବସିକିରି, ତାର କିଛି ଅର୍ଥ ନାହିଁ। ଆପଣ ଦେଖନ୍ତୁ, ସାରଳା ଦାସ ଗୋଟେ ତାଳପତ୍ର ଆଣି ଗୋଟେ ଲେଖନୀରେ ତାଡ଼ି ତାଡ଼ି 18
କୋଉଠି ନା ଗୋଟେ ପିଲାମାନଙ୍କ କ୍ଷେତ୍ରରେ ସେ ଇନଭଲଭମେଣ୍ଟଟା ଦରକାର। ସେ ପରିବେଶ ସହିତ ନିଜକୁ ଖାପ ଖୁଆଇକି ଲେଖା ଭିତରେ ନିଜକୁ ଇନଭଲଭ କରିକି ଲେଖା କରିବା ଦରକାର, ଆଉ ଶବ୍ଦର ମଧ୍ୟ ସେତିକି ମହତ୍ଵ ବି
ଆଉ ଗୋଟେ କଥା କହିଦେବି, ଆଉ ଗୋଟେ ଆଡ଼୍ କରୁଛି ମୁଁ, କାୟା ପ୍ରବେଶ ବୋଲି ଗୋଟେ ୱାର୍ଡ଼ ଅଛି। କାୟା ପ୍ରବେଶ। କାୟା ପ୍ରବେଶ ମାନେ ମୁଁ ଯେଉଁ ଚରିତ୍ର ଲେଖିବି ମୋତେ ତା ଭିତରେ ପଶିବାକୁ ପଡ଼ିବ।
ପଶିବାକୁ ପଡ଼ିବ, ଇନଭଲଭମେଣ୍ଟ।
ଭଲ ମୁଁ ଲେଖିପାରିବି। ତାର ଭାଷା, ତାର ଚାଲିଚଳନ, ତାର କ'ଣ କ'ଣ ସବୁ ନ ବୁଝିଲେ, ଆପଣ ମନେ ଥାଇପାରେ ମୃଣାଳ ସେନ ଯେତେବେଳେ ଅଫର୍ ଦିଆହେଲା ମାଟିର ମଣିଷ କରିବା ପାଇଁ, ମାଟିର ମଣିଷ ସିନେମା କରିବା ପାଇଁ ସେ ଗୋଟେ ସର୍ତ୍ତ ରଖିଲେ, ମୁଁ ଓଡ଼ିଶାରେ 6 ମାସ ରହିବି, BNR ହୋଟେଲରେ ରହିବି, ଓଡ଼ିଶାର ସବୁ ଗାଁ ଗହଳି ବୁଲିକି ଯେତେ ପର୍ବପର୍ବାଣୀ ଦେଖିଲା ପରେ ମୁଁ ଚିନ୍ତା କରି 6 ମାସ ପରେ କରିବି କି ନାହିଁ, କରିବି କି ନାହିଁ ଫିଲ୍ମ, ଏବଂ ସେ କରିପାରିଲେନି।
ଏଇଟା ହେଉଛି ଗୋଟେ ଲେଖକ, ଗୋଟେ ଗାଳ୍ପିକ, ଗୋଟେ କବିର ହେଉଛି ଅନ୍ତର୍ନିହିତ ପ୍ରତିଭା, ଅନ୍ତର୍ନିହିତ ଗୁଣ। ସାର୍, ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଆଜିର ଯୁବପିଢ଼ିଙ୍କ ପାଇଁ ଗୁଡ଼ାଏ ଆପଣ ବାର୍ତ୍ତା ଦେଲେ।
ବହୁତ ଆମେ ମଧ୍ୟ ଆଶା କରୁଛୁ ଏବଂ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଦେବା ପାଇଁ ଚାହିଁବୁ। ଆଗାମୀ ଦିନରେ ଆପଣ ଆହୁରି ସୁନ୍ଦର ସୁନ୍ଦର ଲେଖା ଭେଟି ଦିଅନ୍ତୁ ଶ୍ରୋତାଙ୍କୁ। ଗୋଟି ପୁଅକୁ ନେଇକି ଯେଉଁ ଲେଖା ମଧ୍ୟ ଆପଣଙ୍କର ଆରମ୍ଭ ହେଇଯାଇଛି, ତା ପୂଜା ବଜାରରେ ଆସୁ, ତାକୁ ପାଠକମାନେ ପଢ଼ନ୍ତୁ ଏବଂ ତାକୁ ନେଇକି ମତାମତ ମଧ୍ୟ ରଖନ୍ତୁ, ଏହା ହିଁ ଆମେ ସାର୍ ଆଶା କରିବୁ।
ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।